ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶିକ୍ଷା କ୍ଷେତ୍ରରେ ସଂସ୍କାର ନିଆଯାଉଛି, ଅନେକ ନୂଆ ନୂଆ ପଦକ୍ଷେପ ଯାହାକି ସ୍ୱାଗତଯୋଗ୍ୟ। ହେଲେ ବେଳେବେଳେ ଏହା ବାଟ ହୁଡ଼ିବା ସହ ହେଉଛି ବୁମେରାଙ୍ଗ, ଯାହାକି କିଛି ଘଟଣାରୁ ଦେଖିବାକୁ ମିଳୁଛି। ସରକାରୀ ସ୍କୁଲରେ ପାଠପଢ଼ାରେ କିପରି ଉନ୍ନତି ଆସିବ, କିପରି ପିଲାଙ୍କ ଡ୍ରପ୍ ଆଉଟ୍ କମିବ, ସେସବୁ ନେଇ ସବୁ ସମୟରେ ଚାଲିଛି ମାନସ ମନ୍ଥନ। ଏକ ଘଟଣାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ରାଜଧାନୀ ଉପକଣ୍ଠ ବାଲିଅନ୍ତା ଓ ବାଲିପାଟଣାର କିଛି ସ୍କୁଲକୁ ଅଚାନକ ଗସ୍ତ କରିଥିଲେ। ସେତେବେଳକୁ ସ୍କୁଲରେ ଶିକ୍ଷକ ଅନୁପସ୍ଥିତ ଥିବା ଦେଖିଥିଲେ। ଜଣାପଡ଼ିଥିଲା, ସକାଳ 9:30ରୁ 4:30 ଯାଏଁ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ରହିବେ ବୋଲି ପୂର୍ବରୁ ବିଓ ନୋଟିସ୍ କରିଥିଲେ। ତେବେ ପରେ ଏହାକୁ ଖଣ୍ଡନ କରିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ସମୟରେ ପରିବର୍ତ୍ତନ ହୋଇନଥିବା ସ୍ପଷ୍ଟ କରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ବିଓ କିପରି ଅର୍ଡର ଇସ୍ୟୁ କରିଥିଲେ, ଯେଉଁଥିପାଇଁ ସମ୍ପୃକ୍ତ ବିଓଙ୍କୁ ମିଳିଛି ପାଲଟା ନୋଟିସ୍। ସେପଟେ ଆସନ୍ତା ଶିକ୍ଷାବର୍ଷରୁ ସମସ୍ତ ପିଲାଙ୍କୁ ଆଇଡେଣ୍ଟିଟି କାର୍ଡ ସହ ଜୋତା ଓ ଡ୍ରେସ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ପୂର୍ବରୁ କେବଳ ବିପିଏଲ୍ କାର୍ଡ ଛାତ୍ରଛାତ୍ରୀଙ୍କୁ ଏହା ଯୋଗାଇ ଦିଆଯାଉଥିଲା। ଏ ତମାମ ପ୍ରସଙ୍ଗ ଉପରେ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଗଣଶିକ୍ଷାକୁ ଚଡକ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ଗଣଶିକ୍ଷାକୁ ଚଡକ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଅଛନ୍ତି ଶିକ୍ଷାବିତ୍। ଏତଦ୍ ବ୍ୟତୀତ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମନମୋହନ ମିଶ୍ର, ଅଛନ୍ତି CRCC, Cluster Resource Centre Coordinator, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର। ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶଙ୍କର ସୁବୁଦ୍ଧି, ଅଛନ୍ତି ଓସ୍ତାର ସମ୍ପାଦକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଶିକ୍ଷାବିତ୍ ତଥା ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଶ୍ରୀଯୁକ୍ତ ପଣ୍ଡା, ଯଦି କଥା ସାମ୍ନାକୁ ଆସୁଛି, ଯଦି ଦେଖିବା ଆମେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ଯେଉଁ ରହିଛି ନାରା ରହିଛି, ସଭିଏଁ ପଢ଼ିବେ କେମିତି ଏବଂ ସଭିଏଁ ପଢ଼ିବେ, ଏକୁ ନେଇ ଗୋଟେ ଏବେ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ କି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅଚାନକ ଗସ୍ତ କରୁଛନ୍ତି ଏବଂ ଦେଖିବାକୁ ମିଳୁଛି 6ଟିରୁ 5ଟି ସ୍କୁଲରେ ଦିନ 10:40 ଯାଏଁ ପାଠପଢ଼ା ଆରମ୍ଭ ହୋଇନାହିଁ। ପିଲାମାନେ ଅଛନ୍ତି ସ୍କୁଲରେ, ମାତ୍ର ଶିକ୍ଷକ ନାହାନ୍ତି। ଏଇ ଚିତ୍ର ସାମ୍ନାକୁ ଆସିଛି। ତେବେ ଅନେକ ଦିନ ଧରି ପିଲାଙ୍କ ପାଠପଢ଼ାରେ ଆପଣ ନିଜେ ମଧ୍ୟ ସମ୍ପୃକ୍ତ ଥିଲେ, ତେବେ ଏଭଳି ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନା, ଆଜି ଯଦି ଅଚାନକ ଭାବେ ମାନ୍ୟବର ମନ୍ତ୍ରୀ ମହୋଦୟ କେତେକ ସ୍କୁଲ ପରିଦର୍ଶନ କଲେ, ସବୁବେଳେ ପରିଦର୍ଶନ ଅଚାନକ ହେବା ହିଁ ଯୁକ୍ତିଯୁକ୍ତ। ଏ ପରିଦର୍ଶନ ଦାୟିତ୍ୱ ପାଇଁ ଆମ ଡିଇଓ ଏବଂ ବିଇଓ ମାନେ ଅଛନ୍ତି। କିନ୍ତୁ ବର୍ତ୍ତମାନ ବିଭିନ୍ନ ଚାପରେ ସେମାନେ ଯେଉଁ ତାଙ୍କର ମୂଳ ଦାୟିତ୍ୱ ସ୍କୁଲ ଇନ୍ସପେକ୍ସନ୍ କରିବା, ସେଇଟା ସଠିକ ଭାବେ ହେଇପାରୁନାହିଁ। ଫଳରେ ଯେଉଁମାନେ ଶିକ୍ଷକ, ଯେଉଁମାନେ ଶିକ୍ଷକତା କରୁଛନ୍ତି କିନ୍ତୁ ଶିକ୍ଷକ ମନୋବୃତ୍ତି ସମ୍ପନ୍ନ ନୁହନ୍ତି, ସେଇଭଳି କିଛି ଶିକ୍ଷକ କାର୍ଯ୍ୟରେ ଅବହେଳା କରିବା ହୁଏତ ତାଙ୍କର ଅଭ୍ୟାସ ହେଇଥିବ, କିମ୍ବା ଏଇଭଳି ପରିଦର୍ଶନ ନ ହେଉଥିବାରୁ ତାର ସୁଯୋଗ ନେଇକି ସେମାନେ ଆସୁନଥିବେ। କିନ୍ତୁ ଏଭଳି ଦୃଶ୍ୟ କୌଣସି ସ୍କୁଲରେ ଦେଖାଯିବା ଆଦୌ ଉଚିତ ନୁହଁ। କାରଣ ସ୍କୁଲ ଶିକ୍ଷା ବିଭାଗ ମାନବ ଗଢ଼ା କାରଖାନା। ସେଥିରେ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଆନ୍ତି, ସେମାନେ କାୟମନ ବାକ୍ୟରେ ଛାତ୍ରମାନଙ୍କୁ ତାଙ୍କର ଭବିଷ୍ୟତ ଗଠନ ପାଇଁ ତଥା ଦେଶମାତୃକାର ସେବା କରିବା ପାଇଁ, ଜଣେ ଜଣେ ଭଲ ନାଗରିକ ହେବା ପାଇଁ ଏଇ ଉଦ୍ଦେଶ୍ୟ ନେଇ ସେମାନେ ଚାକିରିକୁ ଆସିଥାନ୍ତି ଏବଂ ଶିକ୍ଷକତା କରିଥାନ୍ତି।
କିନ୍ତୁ ଖୋଦ୍ ଭୁବନେଶ୍ୱର ଉପାନ୍ତରେ ଏମିତି ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି, ଶିକ୍ଷକ ଆସୁନାହାନ୍ତି ସ୍କୁଲକୁ, ପିଲାମାନେ ଅଛନ୍ତି, 10:40 ଯାଏଁ ମଧ୍ୟ ପାଠପଢ଼ା ଆରମ୍ଭ ହୋଇପାରିନାହିଁ। ଯଦି ଭୁବନେଶ୍ୱର ଉପାନ୍ତରେ ଏମିତି ଦେଖୁଛନ୍ତି ଆପଣ ସ୍ଥିତି?
ନା, ଭୁବନେଶ୍ୱର ଉପାନ୍ତର ହେଉ, ଭୁବନେଶ୍ୱର ହେଉ ବା ଦୂରଦୂରାନ୍ତ ସ୍କୁଲରେ ହେଉ, ଯେଉଁ ନିର୍ଦ୍ଦିଷ୍ଟ ଶିକ୍ଷକ ଠିକ୍ ସମୟରେ ଆସୁନାହାନ୍ତି, ସେ ଶିକ୍ଷକ ପଦବାଚ୍ୟ ନୁହନ୍ତି। ଏହା ହୁଏତ ହେଇଥିବ ଯେ ଯଦି କୌଣସି କାରଣବଶତଃ ସେଇ ଶିକ୍ଷକଙ୍କୁ ଅନ୍ୟତ୍ର ନିଯୁକ୍ତି କରାଯାଇଥାଏ, କୌଣସି କାମରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦେଇଥାନ୍ତି, ତାହେଲେ ସେ ଅଲଗା କଥା। କିନ୍ତୁ ଯଦି ଦାୟିତ୍ୱରେ ରହି ମଧ୍ୟ ଠିକ୍ ସମୟରେ ଆସୁନାହାନ୍ତି, ତାହେଲେ ତାଠୁ ଆଉ ଅପରାଧ, ବିଶେଷ ଅପରାଧ କିଛି ନୁହଁ। କାରଣ ଶିକ୍ଷାରେ ଯେଉଁ ପିଲାମାନଙ୍କୁ ତାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ ଆମେ ଶିକ୍ଷା ବିଭାଗ ଆମକୁ ନିଯୁକ୍ତି ଦେଇଛି, ଆମେ ପ୍ରଥମେ ନିଜର ଉଚ୍ଚାରଣ ଏବଂ ଆଚରଣକୁ ଠିକ୍ ରଖି ପିଲାଙ୍କ ପାଖରେ ଆଦର୍ଶ ହେଇପାରିଲେ ସେଇଟା ହେବ ପ୍ରକୃତ ଶିକ୍ଷାଦାନ। ସେଇ ଶୃଙ୍ଖଳା ଭିତରୁ ପ୍ରଥମ ହେଉଛି ସମୟାନୁବର୍ତ୍ତିତା ବା ପଙ୍କ୍ଚୁଆଲିଟି, ଯେଉଁଟାକି ପ୍ରତ୍ୟେକ ଶିକ୍ଷକ ମନେ ରଖିବା ଉଚିତ ଏବଂ ଠିକ୍ ସମୟରେ ବା ତା ପୂର୍ବରୁ ବରଂ ସ୍କୁଲରେ ପହଞ୍ଚିବା ଦରକାର। କାରଣ ପ୍ରାର୍ଥନା କ୍ଲାସ୍ ଆମର ସାଧାରଣତଃ କ୍ଲାସ୍ ଆରମ୍ଭ ହେଲେ ହୁଏ, ସେଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିବା ଉଚିତ ଏବଂ ସେଠାରେ ବହୁତ ନୀତି ଶିକ୍ଷା ଏବଂ ସମ୍ବାଦ ପାଠ ଇତ୍ୟାଦି ବହୁ କାର୍ଯ୍ୟକ୍ରମ ଥାଏ, ସେଥିରେ ପ୍ରତ୍ୟେକ ଶିକ୍ଷକ ଅଂଶଗ୍ରହଣ କରିବା ଦରକାର। ଏବଂ 10ଟା ସୁଦ୍ଧା ସମସ୍ତେ ଯେତେବେଳେ ପିଲା ପହଞ୍ଚି ପାରୁଛନ୍ତି, ସେତେବେଳେ ଶିକ୍ଷକମାନେ ନ ପହଞ୍ଚିବା ବଡ଼ ଦୁର୍ଭାଗ୍ୟର ବିଷୟ। ଯେଉଁଠି ବି ହେଉ, ସେ ଭୁବନେଶ୍ୱର ଉପାନ୍ତରେ ହେଉ ବା ଭୁବନେଶ୍ୱରରେ ହେଉ ବା ଯେଉଁଠି ହେଉ, ଏଭଳି ଅବହେଳା ଯଦି ପ୍ରଦର୍ଶିତ ହୋଇଥାଏ ତାହା ନିନ୍ଦନୀୟ। ଏବଂ ମନ୍ତ୍ରୀଙ୍କର ଆଜି ଅଚାନକ ଦର୍ଶନ ହେଲା, ଅନ୍ୟ ସମୟରେ ବିଇଓ ଡିଓ ମାନଙ୍କର ମଧ୍ୟ ଅଚାନକ ଦର୍ଶନ ହେଉଥିବ, ହୁଏତ ସେଇଟା ଶିଥିଳ ପଡ଼ିଯାଇଥିବାରୁ ହୁଏତ
ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଏଭଳି ଅବହେଳା କରୁଛନ୍ତି ଶିକ୍ଷକମାନେ। ଆମ ସହିତ ଅଛନ୍ତି ଶିକ୍ଷକ ସଂଘର ଓସ୍ତାର ସମ୍ପାଦକ ଶଙ୍କର ସୁବୁଦ୍ଧି। ସେ ସୁବୁଦ୍ଧି, ଯଦି ଦେଖିବା ଜଣେ ଶିକ୍ଷକ କେମିତି ଆଦର୍ଶ ଶିକ୍ଷକ ହେବ, ଯେଉଁ କଥା ଶ୍ରୀଯୁକ୍ତ ପଣ୍ଡା କହୁଛନ୍ତି କି ଠିକ୍ ସମୟରେ ସ୍କୁଲରେ ପହଞ୍ଚିବେ, ପିଲାମାନେ ଯେତେବେଳେ ପହଞ୍ଚି ଯାଉଛନ୍ତି ଶିକ୍ଷକମାନେ କାହିଁକି ପହଞ୍ଚୁନାହାନ୍ତି? ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସିଛି, 6ଟାରୁ 5ଟା ପାଖାପାଖି ସ୍କୁଲ ବୁଲିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ସବୁଠି ଦେଖିଛନ୍ତି ପିଲା ଅଛନ୍ତି କିନ୍ତୁ ଶିକ୍ଷକ ନାହାନ୍ତି। ଏଭଳି ଚିତ୍ର କ'ଣ ପାଇଁ? ଜଣେ ଆଦର୍ଶ ଶିକ୍ଷକ କେମିତି ହେବ?
ନାଇଁ, ଦେଖନ୍ତୁ, କୌଣସି ଶିକ୍ଷକଙ୍କର ଯେଉଁ ଟାଇମ୍ ସିଡ୍ୟୁଲ୍ ଅଛି, ସେ ଟାଇମ୍ ସିଡ୍ୟୁଲ୍କୁ କେବେ କୌଣସି ସଂଘ ବିରୋଧ କରିନି କି କୌଣସି ଶିକ୍ଷକ ଅବହେଳା ଯାଇକି ସ୍କୁଲ ଅବହେଳା କରିବ, ପିଲାକୁ ନେଗ୍ଲେକ୍ଟ କରିବ, ସ୍କୁଲରେ ପହଞ୍ଚିବନି ଠିକ୍ ସମୟରେ, ତାଙ୍କ ନିଜର ଯେଉଁ କାର୍ଯ୍ୟ ଅଛି ସେ କାର୍ଯ୍ୟରେ ଠିକ୍ ସେ ଯୋଗ ନ ଦେବ, ତାକୁ କୌଣସି ସଂଘ, କୌଣସି ବୁଦ୍ଧିଜୀବୀ, କୌଣସି ସମାଜର ବ୍ୟକ୍ତିବିଶେଷ ଭାବରେ ଆମେ କେହି ବିରୋଧକୁ ତାକୁ କେହି ସମର୍ଥନ କରିବା ନାହିଁ। ଗୋଟେ କଥା ହେଉଛି, ଆପଣ ଏବେ କିଛି ଦିନ ତଳୁ ଦେଖିଥିବେ ଯେ ଜଣେ ଶିକ୍ଷୟିତ୍ରୀ ବେକ ପର୍ଯ୍ୟନ୍ତ ପାଣିରେ ପ୍ରତିଦିନ ମାନେ ଓଦା ହେଇକିରି ବ୍ୟାଗଟାକୁ ଧରିକିରି ବିଚ୍ଛିନ୍ନାଞ୍ଚଳ ଭଳିଆ ଜାଗାରେ ସେ ଯାଉଛି ଆରପଟକୁ ପିଲାଙ୍କୁ ପାଠ ପଢ଼ିବା ପାଇଁ। ସେଠି ସେଇ ଶିକ୍ଷୟିତ୍ରୀ ଯେଉଁ ଡେଡିକେସନ୍, ଆଉ ସାର୍ ଏଇନା ଯେଉଁ କଥା ଆମେ ଏବେ ଆଲୋଚନା କରୁଥିଲେ, ଆମେ ଦେଖିଛୁ ଟାଇମ୍ ଶିକ୍ଷକକୁ କିଛି ଦିଆଯାଉନଥିଲା। ପିଲାମାନେ ଶିକ୍ଷକ ସମୟ ମାନେ ଆସିଗଲେ, ଶିକ୍ଷକ ଆସିଗଲେ ପିଲାମାନେ ବହୁତ ଦୂରରୁ ଦେଖୁଥିଲେ ସାର୍ ଆସିଲେଣି ବୋଲି ଦୌଡ଼ିକି ଯାଉଥିଲେ ସ୍କୁଲକୁ।
ସେତେବେଳେ ପିଲାମାନେ ଆଗ ଆସିବେ, ପରେ ଶିକ୍ଷକ ଆସିବେ।
ନାଇଁ, ଶିକ୍ଷକ ଆଗ ଆସୁଥିଲେ ସେତେବେଳେ। ଶିକ୍ଷକଙ୍କୁ ଲକ୍ଷ୍ୟ କରୁଥିଲେ ପିଲାମାନେ ଯେ ଏଇ ଅମୁକ ଗାଁରୁ ଶିକ୍ଷକ ବାହାରିକି ଆସିଲେ, ସେ ଦେଖାଯାଉଥିଲେ ଦୂରରୁ, ପିଲାମାନେ ସମସ୍ତେ ଧଡ଼ପଡ଼ ହେଇକି ବେଗପତ୍ର ଧରିକି ସ୍କୁଲ ପଳେଇ ଯାଉଥିଲେ। ସେଠି କଥା ସେଠି ନାହିଁ। କଥା ହେଉଛି, ଯଦି ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆମେ ମଧ୍ୟ ସେ ଏଇ ବ୍ୟବସ୍ଥାର କଥା କହୁଛୁ। ଆମେ କହିବା କଥା ନାହିଁ ଯେ କୌଣସି ଶିକ୍ଷକଙ୍କୁ ଆମେ ସମର୍ଥନ କରୁନୁ, ଏଇ କାର୍ଯ୍ୟ କରିଥିବା ଶିକ୍ଷକଙ୍କୁ ଯିଏ ଅବହେଳାରେ ପହଞ୍ଚୁଛି। ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଛୁ ଯେ ଆପଣ ଭିତରକୁ ପଶନ୍ତୁ, ମାନେ ଆଗକୁ ଆସିକିରି ଦେଖନ୍ତୁ, ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରନ୍ତୁ। ଇଏ ଯେଉଁ ବ୍ୟବସ୍ଥାରେ ଶିକ୍ଷକ ସମାଜ ବର୍ତ୍ତମାନ ଚାଲୁଛନ୍ତି, ଆପଣ ସେଇଠି ଏ ବ୍ୟବସ୍ଥା କାହିଁକି ହେଇଛି? ଯେତେଦିନ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ କୌଣସି ବର୍ଗୀକରଣ ହେଇନଥିଲା, ସେତେଦିନ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ହେଉନଥିଲା। ସେତେବେଳେ ପ୍ରଧାନ ଶିକ୍ଷକ ଥିଲେ, ସେତେବେଳେ ତାଠାରୁ ସହକାରୀ ଶିକ୍ଷକମାନେ ଥିଲେ। ଏବେ କ'ଣ ହେଇଛି ପ୍ରାଥମିକ ବିଦ୍ୟାଳୟରେ? ପ୍ରାଥମିକ ବିଦ୍ୟାଳୟରେ ଭଲ ପିଲାଟିଏ ଭଲ ପାଠ ପଢ଼ିକିରି ତାକୁ ଦିଆହେଇଛି ଶିକ୍ଷାକର୍ମୀ, ତାପରେ 3 ବର୍ଷ ହେଲେ ଜୁନିୟର ଟିଚର, ତାପରେ ଆଉ ଟିକେ ହେଲେ ଆଉ ଟିକେ ମାନେ ଆସିଷ୍ଟାଣ୍ଟ ଟିଚର, ପୁଣି ଲେବୁଲ୍ 5, ଲେବୁଲ୍ 3, ଲେବୁଲ୍ 2, ଏସବୁ ଯେଉଁ ପ୍ରୋସେସ୍ କରାହେଇଛି, ସେଥିରେ ହେଡ଼ମାଷ୍ଟର ଯିଏ ତାଙ୍କ ଉପରେ ଅଧିକ ଦାୟିତ୍ୱ, ସିଏ ଦେଖେଇଲେ ନାହିଁ ଏ ପିଲାମାନେ ଅଧିକ ପଢ଼ିବା ନିଅନ୍ତୁ। ତେଣୁ ଶିକ୍ଷକମାନଙ୍କ ଭିତରେ ମୋର ପ୍ରଥମ ଯୁକ୍ତି ହେଉଛି ଶିକ୍ଷକମାନଙ୍କ ଭିତରେ ବର୍ଗୀକରଣ ନ କରାଯାଉ। They all are recruited to be a teacher, not ଶିକ୍ଷା ସହାୟକ, not ଗଣଶିକ୍ଷକ, ପାରା ଶିକ୍ଷକ। ଇଏ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ସେମିତିଆ ସରକାରୀ, ପୂର୍ଣ୍ଣ ସରକାରୀ, ଅର୍ଦ୍ଧ ସରକାରୀ, ବ୍ଲକ ଗ୍ରାଣ୍ଟକୁ ଚାରି ଭାଗରେ 40%, 60%, 75%, 100%। ଆମେ ମନ୍ତ୍ରୀଙ୍କି ଆମେ ବ୍ୟବସ୍ଥା, ଆମେ ଓଡ଼ିଶାର ଜନଗଣ ମାନେ ନବୀନ ସରକାରଙ୍କୁ ଚତୁର୍ଥ ପାଳିରେ ନିର୍ବାଚନ ଭୋଟ ଦେଇକରି ପଞ୍ଚମ ପାଳିରେ ତାଙ୍କୁ ସରକାର ଆଣିଛନ୍ତି। ଆମେ ସେଥିପାଇଁ ଏକଥା କହୁଛୁ
ନାଇଁ, ଆପଣ କହୁଛନ୍ତି ବର୍ଗୀକରଣ କଥା କହୁଛନ୍ତି, ଯୋଉ ଶିକ୍ଷାର ଯୋଉ ବ୍ୟବସ୍ଥା କରେ ତାକୁ ଆପଣ ଦାୟୀ କରୁଛନ୍ତି କିଛି ମାତ୍ରାରେ।
ନିଶ୍ଚିତ ଭାବରେ।
କିନ୍ତୁ ବାସ୍ତବରେ ଜଣେ ଶିକ୍ଷକ ଯୋଉ ଦାୟିତ୍ୱ ପାଉନା କାହିଁକି, ସେ ସ୍କୁଲକୁ ଠିକ ସମୟରେ ଯିବ, ପାଠ ପଢେଇବ। ଯଦି ଭୁବନେଶ୍ୱର ଏମିତି ହଉଛି, ଆପଣ ଦେଖିପାରୁଥିବେ ଉପାନ୍ତ ଅଞ୍ଚଳ ମାଲକାନଗିରି ହଉ, ସେଠି କଣ ହଉଥିବ ଆପଣ
ଭୁବନେଶ୍ୱରରେ ଆମେ ଗତଥର ଏଇ କଥା ଆଲୋଚନା କରୁଥିଲେ ଯେ ଭୁବନେଶ୍ୱରରେ ଗୋଟେ ବସ୍ତିରେ 100 ପିଲା ସ୍କୁଲ ମାଡ଼ି ନାହାନ୍ତି। ଭାରତବର୍ଷରେ 5 କୋଟି ପିଲା ସ୍କୁଲ ଦେଖିନାହାନ୍ତି। ଓଡ଼ିଶାରେ 1,40,000 ପିଲା ଆଜି ବି ଦାଣ୍ଡରେ ବୁଲୁଛନ୍ତି। ଯୋଉଠି କର୍ମକର୍ତ୍ତା, ଯୋଉଠି ଇଏ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିଆ ଲୋକମାନେ, ଯୋଉଠି ଚିଠି ନିୟମ ନୀତି ନିୟମ କରିଦେଲେ ହେବନି, ସେ ଲୋକଙ୍କ ସହିତ ମିଶି ସେ ବ୍ୟବସ୍ଥାର ପରିବର୍ତ୍ତନ କରିବାକୁ ପଡ଼ିବ। ଏଇଠି ଭୁବନେଶ୍ୱରରେ ସେଦିନ ଆପଣ
ନାଇଁ, ତାର ତ ଆପଣ କହୁଛନ୍ତି ବ୍ୟବସ୍ଥା ହିଁ ଦାୟୀ।
ୟେସ୍, ନିଶ୍ଚିତ ଭାବରେ।
ଓକେ, ସିଧାସଳଖ ମୁଁ ଯିବି, ସିଆରସିସି ମୋ ସହିତ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନମୋହନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା କୁହାଯାଉଛି, ଯାହାକୁ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଏକୁ ଦୁଃଖ ପ୍ରକାଶ କଲେ, ନିନ୍ଦା କଲେ କି ଜଣେ ବା ଶିକ୍ଷକ ରହୁନାହାନ୍ତି, ପିଲାମାନେ ଅଛନ୍ତି ସ୍କୁଲରେ, ଶିକ୍ଷକ ଆସିନାହାନ୍ତି ଠିକ ସମୟରେ, ଯେଉଁମାନଙ୍କର ସମୟ 10ଟା ପୂର୍ବରୁ ସ୍କୁଲରେ ପହଞ୍ଚିବା କଥା, କିନ୍ତୁ ଯାହା ଶିକ୍ଷକ ସଂଘର ଯାହା ମତ ଏକୁ ସେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ତାଙ୍କର କହିବା କଥା ହେଉଛି ଶିକ୍ଷା ବିଭାଗର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଯୋଗୁଁ ଏଭଳି ସ୍ଥିତି ସାମ୍ନାକୁ ଆସୁଛି, ସେ ଯାହାକି ସେ ଗୋଟେ ଦାୟୀ କରୁଛନ୍ତି। ବାସ୍ତବରେ ଯେହେତୁ ଆପଣଙ୍କ ଅଧୀନରେ ବିଭିନ୍ନ ସ୍କୁଲ ରହୁଛି, ଆପଣ ସିଆରସି ଭାବେ ଦାୟିତ୍ୱ ତୁଲାଉଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର, ତେବେ ଏଇଟା ଗୋଟେ କାରଣ ଦେଖୁଛନ୍ତି ନା ଢିଲା ଛାଡ଼ି ଦିଆଯାଇଛି ସେଭଳି ଭାବରେ, ଯାହାଫଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି?
ନାଇଁ, ଦେଖନ୍ତୁ, ମୁଁ ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳି ମାନେ ସଚେତନତା କାର୍ଯ୍ୟକ୍ରମ ଆପଣଙ୍କ ଟିଭି ମାଧ୍ୟମରେ କରୁଛନ୍ତି ଗୋଟେ ଗୋଟେ ଦିନର ଇନସିଡେଣ୍ଟକୁ ନେଇକରି। ଦ୍ୱିତୀୟ କଥା ହେଉଛି, ସାର୍ ଯେଉଁ କଥା କହିଲେ ଯେ ବ୍ୟବସ୍ଥା, ଯେଉଁ ଟିଚର ଫ୍ୟାକ୍ସନ୍ କଥା କହିଲେ, ଯେଉଁ ବିଭିନ୍ନ ଗ୍ରେଡ଼ରେ ଯେଉଁ ଟିଚର ଅଛନ୍ତି ସେଥିଲାଗି ଯେଉଁ ଗୋଟେ କଜଟା କଲେ ସେଇଟା ଯୁକ୍ତିଯୁକ୍ତ ନୁହେଁ ଆମର ଟାଇମ୍ ଟେବୁଲ୍ ପାଇଁ। ସେଇଟା ଅଲଗା ଦୃଷ୍ଟିରୁ, ପାଠପଢ଼ା ଦୃଷ୍ଟିରୁ କ'ଣ ହେଇପାରେ ଅଲଗା କଥା, କିନ୍ତୁ ଜଣେ ଟିଚର ଜଣେ ଆପଏଣ୍ଟମେଣ୍ଟ ପାଇଲା ମାନେ ସେ ତାର ଟାଇମ୍ରେ ସ୍କୁଲରେ ପହଞ୍ଚିବ, ଏଇଟା ଠିକ୍। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ମନ୍ତ୍ରୀ ଅଚାନକ ଗ୍ରସ୍ତ କଲେ, ସେ ତ ନୂଆକରି ମନ୍ତ୍ରୀ ହେଇଛନ୍ତି, ଭଲ ବି ତାଙ୍କର ଦେଖୁଛି ବିଭିନ୍ନ ମଝିରେ ଯାଇଥିଲେ, ଆମର 6 ନମ୍ବର ଗାର୍ଲସ ହାଇସ୍କୁଲ ଯାଇଥିଲେ, ଏଠିକି ଯାଇଥିଲେ ଆମର ଆଉ ଗୋଟେ ଯାଇଥିଲେ 8 ନମ୍ବର ବଏଜ୍ ହାଇସ୍କୁଲ ଯାଇଥିଲେ, ଆଜି ବି ଦେଖୁଛି ବାଲିଅନ୍ତା ଯାଇଛନ୍ତି।
8 ନମ୍ବର ବଏଜ୍
ତେଣୁ ପ୍ରକୃତରେ ଏମିତିଆ ଗ୍ରାଉଣ୍ଡ ଜିରୋକୁ ଯିବା ଆବଶ୍ୟକ। ଗଲେ ଏଇଭଳି ପ୍ରକାର ଯେଉଁ ଅସୁବିଧା ସବୁ ବେଳେବେଳେ ଅଛି ସେ ଠିକ୍ ବାଟକୁ ଆସିବ। ପ୍ରଥମ କଥା ହେଉଛି ଟାଇମ୍ କଥା। ସାର୍ ତ ଆମର ପ୍ରଧାନ ଶିକ୍ଷକ ଥିଲେ, ସେ ବି ସବୁ କଥା କହିସାରିଲେଣି। ଗୋଟେ ଟିଚରର ମୋଷ୍ଟ ଭ୍ୟାଲୁଏବଲ୍ ଫ୍ୟାକ୍ଟର ହେଉଛି ଟାଇମ୍, ପିଲାଙ୍କର ମଧ୍ୟ ଟାଇମ୍। ଯଦି କ୍ରନୋଲୋଜିକାଲ ମିନିଂ ଆମେ ଟିଚର ଦେଖିବା, ଯେଉଁ ଟି ଆସୁଛି, teaches subject matter systematically in time, ଠିକ୍ ସମୟରେ ଯିଏ ପାଠ ପଢ଼େଇ ପାରିବ ସେ ହିଁ ପ୍ରକୃତରେ ଟିଚରରେ ପଦବାଚ୍ୟ ହେଉଛି। ସେମିତି ଷ୍ଟୁଡେଣ୍ଟଙ୍କର ଦୁଇଟା ଟି ଅଛି, ଗୋଟେ ହେଉଛି ଟାଇମ୍ ଆଉ ଗୋଟେ ହେଉଛି ଟ୍ରୁଥଫୁଲନେସ୍। ଆଉ ସବୁବେଳେ ଆପଣ ଚିନ୍ତା କରନ୍ତୁ, ପିଲାମାନେ ସବୁବେଳେ ବଡ଼ମାନଙ୍କୁ ଅନୁକରଣ କରନ୍ତି, ବିଶେଷ କରି ସ୍କୁଲରେ ପିଲାମାନେ ସବୁବେଳେ ଟିଚରକୁ ହିଁ ଅନୁକରଣ କରନ୍ତି। ତେଣୁ ଯଦି ଟିଚର ଜଣେ ଠିକ୍ ସମୟରେ ସ୍କୁଲକୁ ନ ଆସିବ, ସେଇଟା ପ୍ରଭାବ ନିଶ୍ଚିତ ପିଲାଙ୍କ ଉପରେ ପଡ଼ିବ। ଆଜି ଯେଉଁ କଥା ଆପଣ କହୁଛନ୍ତି ସେଇଟା କ'ଣ ହେଇଥାଇପାରେ ସେଇଟା ତ ଅଲଗା କଥା, ହୁଏତ ସବୁଦିନ ଜଣେ ଶିକ୍ଷକ ଆସୁଥିବ, ସେଦିନ କ'ଣ ବାଟରେ କି କ'ଣ ଅସୁବିଧା ହେଇଥିବ ସେ ଅଲଗା କଥା, କିନ୍ତୁ ଟାଇମ୍ରେ ସ୍କୁଲରେ ପହଞ୍ଚିବା ଠିକ୍, ଏଇଟା ଯୁକ୍ତିଯୁକ୍ତ ଏବଂ ସେଥିପାଇଁ ଆମେ ବି ମଧ୍ୟ
ନାଇଁ, ଶ୍ରୀଯୁକ୍ତ ପଣ୍ଡା ଯୋଉ କଥା କହୁଥିଲେ କି ଢିଲା ଛାଡ଼ି ଦିଆଯାଇଛି, ଯେହେତୁ ବିଓ ଅଛନ୍ତି ବିଭିନ୍ନ ଦାୟିତ୍ୱ, ସେମାନେ ଯଦି ରେଗୁଲାର ଯେହେତୁ ଚେକ୍ କରୁନାହାନ୍ତି, ତେଣୁ ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ସମସ୍ତେ ଢିଲା ଛାଡ଼ି ଦେଉଛନ୍ତି, ଶିକ୍ଷକମାନେ ମନ ଇଚ୍ଛା ଆସୁଛନ୍ତି। ଯଦି ରେଗୁଲାରଲି ଚେକ୍ କରାଯାଆନ୍ତା ତେବେ ଏଭଳି ସ୍ଥିତି ଆଉ ଆଗାମୀ ଦିନରେ ଆସନ୍ତା ନାହିଁ, ଯାହା ଶ୍ରୀଯୁକ୍ତ ପଣ୍ଡା ମଧ୍ୟ କହୁଛନ୍ତି।
ସେଇଠି ଗୋଟେ କଥା ମୁଁ କହିବି, ଆମର ଟ୍ରାଫିକର ବହୁତ ନିୟମ ବର୍ତ୍ତମାନ ହେଉଛି। ଆପଣ ଦେଖନ୍ତୁ, ଗୋଟିଏ ପଏଣ୍ଟ ଦେଖନ୍ତୁ, ହେଲମେଟ୍। ଯେତେବେଳେ ଜଣେ ନାଗରିକ ସଚେତନ ନ ହେଇଛି ଯେ ମୁଁ ନିଜ ପାଇଁ, ମୋ ନିଜର ସୁରକ୍ଷା ପାଇଁ ମୁଁ ହେଲମେଟ୍ ପିନ୍ଧିବି, ସେତେବେଳେ ସେ ନିଶ୍ଚିତ ପିନ୍ଧିବ। ଯଦି ଫାଇନ୍ ଭୟରେ ସେ ହେଲମେଟ୍ ପିନ୍ଧିବାକୁ ଯାଉଥିବ, ତାହେଲେ ସେ ଜମା ସେ ପିନ୍ଧିବ ନାହିଁ। ଜଣେ ମୋ କହିବା କଥା, ଜଣେ ଅଫିସର ଯାଇ ଟିଚରକୁ ତାଗିଦ କରିବ ତମେ କାହିଁ ଠିକ୍ ସମୟରେ ଆସୁନା, ଏଇଟା ତାଗିଦ କରିବା କଥା ଯେଉଁମାନେ ନ ଆସୁଛନ୍ତି। କିନ୍ତୁ ମୋ କହିବା କଥା ଜଣେ ଟିଚର ଗୋଟେ ରହିବା କଥା,
ତାର ଦାୟିତ୍ୱ ପ୍ରଥମ ରହିବା ଦରକାର, ଯେହେତୁ ସେ ଟିଚର କୋଉ ବ୍ୟବସ୍ଥାରେ ଆସିଛି, କୋଉ ବିଭାଗ ୱାଇଜ ଆସିଛି ବା କୋଉ ଢାଞ୍ଚାରେ ଅଛି ବା କୋଉ ବର୍ଗୀକରଣ, ତାକୁ ଗୁରୁତ୍ୱ ନ ଦେଇକି ତାର ପାଠ ପଢା ହିଁ ଗୁରୁତ୍ୱପୂର୍ଣ୍ଣ। ସେଇ ବିଷୟରେ ପୁଣି ଥରେ ଯିବାକୁ ଯାଇ ଶ୍ରୀଯୁକ୍ତ ସୁବୁଦ୍ଧି, ଯୋଉ କଥା ହଁ
ମୁଁ ସେଇ କଥା ସେଇ ସମ୍ପର୍କରେ ଆଲୋଚନା କରୁଛି ଯେ ଆଗରୁ ଯେତେବେଳେ ଆମେ ପାଠ ପଢୁଥିଲେ 30-40 ବର୍ଷ ତଳେ, ଏସ୍ଆଇ ଯାହାକୁ ଆମେ ଏବେ ବି କହୁଛେ ସ୍କୁଲ ଇନ୍ସପେକ୍ଟର ବୋଲି କହୁଥିଲେ, ସବ୍ ଇନ୍ସପେକ୍ଟର ଅଫ ସ୍କୁଲସ ବୋଲି କହୁଥିଲେ, ତାଙ୍କ ଉପରେ ଡିଆଇ ରହୁଥିଲେ, ବ୍ଲକରେ ସେମାନେ ବିଡିଓଙ୍କ ଅଣ୍ଡରରେ କାମ କରୁଥିଲେ। ଆଜି ବି ମୁଁ କହୁଛି ଯେଉଁ ମାନେ ଡିଭିଜନ ହେଇଛି, ବ୍ଲକରୁ ଶିକ୍ଷା ବିଭାଗକୁ କଢ଼ାଗଲା, ସ୍ୱତନ୍ତ୍ର ଭାବରେ ତାକୁ ଡିସେଣ୍ଟ୍ରାଲାଇଜ କରିକିରି ସେଠି ବିଓ ପଦବୀ ସୃଷ୍ଟି କରାଗଲା। ବିଓଙ୍କ ଅଣ୍ଡରରେ 3 ଜଣ ଏବିଓ ରହିଲେ, ତାଙ୍କ ଅଣ୍ଡରରେ ସିଆରସିସି ରହିଲେ। ଏମାନେ ସମସ୍ତେ ମନିଟରିଂ କରିବାଟା, ମନିଟରିଂଟା ଏବେ ହେଉଛି କେବଳ କ'ଣ ନା କୋଉ ଚିଠିପତ୍ର ଆସିଲା, କୋଉ ସ୍କୁଲର କ'ଣ କାଗଜପତ୍ର ହବ, କିଏ କେଉଁଠି ବଣ୍ଟା, ମାନେ ଖାଦ୍ୟ ଦିଆହେଲା କେମିତି, ଅଣ୍ଡା ବଣ୍ଟା ହେଲା କି ନାହିଁ, ଡ୍ରେସ୍ ବଣ୍ଟା ହେଲା କି ନାହିଁ, ଏଇ କାମଟି କରାହେଉଛି। ପାଠ ପଢ଼ାରେ ମୁଁ ଆପଣଙ୍କୁ ଏଇ କଥା କହୁଛି କାହିଁକି ନା ପାଠ ପଢ଼ାରେ ସମସ୍ତେ ଜାଣିଛନ୍ତି ଯେ ସେ ଯେଉଁ ପିଲାଟା ସେଠି ପାଠ ପଢୁଛି, ସିଏ ପିଲା କୋଉ ମନ୍ତ୍ରୀ ପିଲା ନୁହନ୍ତି, ସଚିବ ପିଲା ନୁହନ୍ତି, କୋଉ ସାର୍ଙ୍କ ପିଲା ବି ନୁହନ୍ତି।
ହଁ
ମୁଁ ବି ନିଜେ ଆଡମିଟ୍ କରୁଛି, ଆମମାନଙ୍କର ପିଲା ବି ସେଠି ପାଠ ପଢୁନାହାନ୍ତି।
ହଁ
ଯୋଉ ଗାଁ ଗହଳିର ମଳିମୁଣ୍ଡିଆ ବିପିଏଲ୍ ଖାଉଟି କାର୍ଡ଼ ପାଇଥିବା ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ ପ୍ରତିଦିନ କାମ କରିବାକୁ ନଗଲେ ବଞ୍ଚିପାରିବେନି, ତାଙ୍କରି ପିଲାମାନେ ଏବେ ସରକାରୀ ସ୍କୁଲରେ 89 ଭାଗ ପିଲାମାନେ ସେଇମାନେ ପାଠ ପଢୁଛନ୍ତି। ସରକାର ବା ବା କରନ୍ତି ସେଇ 89 ଭାଗ ଲୋକମାନଙ୍କର ପିଲାମାନଙ୍କୁ ଅର୍ଦ୍ଧଶିକ୍ଷିତ କରେଇକିରି ତାଙ୍କଠୁ ଭୋଟ ନେଇକିରି ଶାସନକୁ ଆସିବା ପାଇଁ।
ନାଇଁ, ତାର ତ ଆପଣ କହୁଛନ୍ତି ଜଗିବା ଦରକାର, ତାର ତ ଜଗିବା ଦରକାର।
କିନ୍ତୁ ମୁଁ ସେଇ କଥା କହୁଛି, 11 ଭାଗ ପିଲା।
ଜଣେ ଶିକ୍ଷକ ଆଦର୍ଶ ଶିକ୍ଷକ କେମିତି ହେବେ? ନାଇଁ, ଜଣେ ଶିକ୍ଷକ ପିଲାଙ୍କୁ ପଢଉଛି, ପିଲା କେମିତି ଚଳିବ, କେମିତି ଆଗକୁ ବଢିବ, ସେ ଦିଗକୁ।
ନାଇଁ, ଆପଣ ସୁଧାଂଶୁ ବାବୁ, ଆପଣ ପଏଣ୍ଟକୁ ଆସନ୍ତୁ। ମୁଁ ପ୍ରଥମେ କହିଛି ଯେ ମୁଁ କୌଣସି ଶିକ୍ଷକ ଲେଟ୍ରେ ଆସୁଛି, ମୁଁ ତାକୁ ସମର୍ଥନ କରୁନି।
ଓକେ, ହଁ
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୁଁ ସଂଘ ତରଫରୁ ଆପଣଙ୍କୁ ଏଇଠି ଅପିଲ କରୁଛି।
ସେଇଟା ନିଶ୍ଚିତ।
ହଁ,
ମୋର କହିବାର ଅର୍ଥ ହେଉଛି, ଆଜି ସ୍କୁଲ ବ୍ୟବସ୍ଥା ଢିଲା ହେଇଛି କାହିଁକି? ମୁଁ ପୁରା କହିଲି ଆପଣମାନଙ୍କୁ, ଜଣେ ଏସ୍ଆଇ ଆସୁଥିଲେ ଶିକ୍ଷକମାନେ ଥରୁଥିଲେ, ପିଲାମାନଙ୍କ ଆଗରେ ତାଙ୍କୁ ପରୀକ୍ଷା ହେଉଥିଲା, ପଚରା ହେଉଥିଲା। 4 ଦିନ ପୂର୍ବରୁ ଆମେ ସ୍କୁଲ ସଫାସୁତୁରା କରିକିରି ନଖ ଫଖ କାଟିକିରି ସ୍କୁଲକୁ ଆସୁଥିଲୁ। ଆଜି ସେ ବ୍ୟବସ୍ଥା ନାହିଁ। ଆଜି ସରକାର, ମୁଁ କହିଛି, ଡ୍ରେସ୍ ଦଉଛନ୍ତି, ବହି ଦଉଛନ୍ତି, ସାଇକେଲ ଦଉଛନ୍ତି, ଷ୍ଟାଇପେଣ୍ଡ ଦଉଛନ୍ତି, କିନ୍ତୁ ପିଲାମାନେ କୁଆଡ଼େ ଗଲେ? ସେ ପିଲାମାନେ ଯେଉଁ 11% ପିଲା, ମୁଁ ମୋ ପାଖରେ ମୋର ମୁଁ ଆରିଷ୍ଟୋକ୍ରାସି ଦେଖେଇବି ବା ମୁଁ ଏଇଟା ଗୋଟେ ମାନେ ମୋର ଆରିଷ୍ଟୋକ୍ରାଟିର ନମୁନା ଭାବରେ ଦେଖିକି ମୋ ପିଲାକୁ ନେଇକି ଇଂଲିଶ ମିଡ଼ିୟମ ସ୍କୁଲରେ କି ଶିଶୁ ମନ୍ଦିରରେ କି ଆଉ କେଉଁ ପ୍ରାଇଭେଟ ସ୍କୁଲରେ ପାଠ ପଢ଼େଇବି। ମଳିମୁଣ୍ଡିଆର ଲୋକମାନେ, ଗାଁ ଗହଳିର ମଳିମୁଣ୍ଡିଆ ଲୋକମାନେ ମଧ୍ୟ ସେଠିକି ପଠେଇଲେଣି।
ଓକେ,
ଗାଁ ଗହଳିର ସ୍କୁଲ ଆପଣ ଦେଖୁନାହାନ୍ତି, 960 ସ୍କୁଲ କ'ଣ ପାଇଁ ବନ୍ଦ ହେଲା? ସେ ପିଲାମାନେ କୁଆଡ଼େ ଗଲେ? କୁଆଡ଼େ ସେମାନେ ଗଲେ କୋଉଠିକି ନା ପ୍ରତି ଛକରେ ଜାଗାରେ ଯେଉଁ ପ୍ରାଇଭେଟ ସିଷ୍ଟମ ହେଇଛି ଏଜୁକେସନ। ସରକାର ଚାହୁଁନାହାନ୍ତି ଯେ ଶିକ୍ଷାର ଦାୟିତ୍ୱ ନେବା ପାଇଁ କିଛି ଦାୟିତ୍ୱ ତାଙ୍କ ଉପରୁ ମାନେ ଖସିଗଲେ, ଏଇ ଯେଉଁମାନେ ଯୋଉ ପିଲା ଯାହା ଗାର୍ଡ଼ିଆନଟା ଆସିକି ଟିଚରମାନଙ୍କୁ ପଚାରିବ କାହିଁକି ଟିଚର ଆପଏଣ୍ଟମେଣ୍ଟ ହେଇନାହାନ୍ତି, କାହିଁକି ଏଠି ସବଜେକ୍ଟ ଟିଚର ନାହାନ୍ତି, କାହିଁକି ସଫିସିଏଣ୍ଟ ପାଠ ପଢ଼ା ହେଉନି, ଉତ୍ତର ଦେଇପାରିବେ ନାହିଁ ବୋଲି ସେଇଥିପାଇଁ ସେଇ ପିଲାଙ୍କ ପାଇଁ କରାହେଇ ଏକୁ ଦୁର୍ବଳ କରିଦେଲେ ସେମାନେ ପଳେଇବେ ପ୍ରାଇଭେଟ ସ୍କୁଲକୁ। ଏଇ ଯୋଉ ଗରିବ ପିଲାମାନେ
ତା ଅର୍ଥ ଏଇଟା ଆଖି ଦେଖାଣିଆ କେବଳ ଏଇ ପରିଦର୍ଶନ ହଉ ବା ବାସ୍ତବ ଆନ୍ତରିକତା ନାହିଁ।
ନିଶ୍ଚିତ ଭାବରେ ମୁଁ ପୁରା ଆପଣଙ୍କୁ ପଚାରୁଛି, ଯେତେବେଳେ ଜଣେ ଏସ୍ଆଇ ଗୋଟେ ବ୍ଲକରେ ଯାଉଥିଲେ ଶିକ୍ଷକମାନେ ଥରୁଥିଲେ ସେତେବେଳେ।
ହଁ ହଁ, ଓକେ
ଆଜି ସ୍କୁଲ ବଢ଼ିଛି, ଏସ୍ଆଇଙ୍କ ଜାଗାରେ ମାନେ ବିଓ ଅଛନ୍ତି, ତାଙ୍କ ତଳେ 3 ଜଣ ଏବିଓ ଅଛନ୍ତି ଏବଂ 17 ଜଣ ସିଆରସିସି ଅଛନ୍ତି।
ଓକେ,
17 ଜଣ ସିଆରସିସିଙ୍କର ତାଙ୍କର ଲେଖା ହେଇଛି ଯେ ଆପଣମାନେ ମଡେଲ କ୍ଲାସ୍ କରିବେ ଯାଇକି ବିଭିନ୍ନ ସ୍କୁଲରେ, କିନ୍ତୁ କ'ଣ ସେମାନେ କରୁଛନ୍ତି?
ବାସ୍ତବରେ ସେ ହଉନାହିଁ।
ନା, ସେମାନେ କ'ଣ କରୁଛନ୍ତି?
ସୁଧୀର ପଣ୍ଡା କେତେ ଦୂର ଠିକ କହୁଛନ୍ତି ଯାହା ଉଠେଇଲେ ସୁବୁଧି?
ସେମାନେ
ଏ ଦେଖନ୍ତୁ, ଯୁଗ ବଦଳିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀଙ୍କର ମନୋବୃତ୍ତି ମଧ୍ୟ ଚେଞ୍ଜ ହେଇଛି।
ହଁ,
ତେଣୁ ଅତୀତରେ ଜଣେ ଏସ୍ଆଇ ଆସିଗଲେ ସେମାନେ ଯେଉଁ ଭୟ ପ୍ରଦର୍ଶନ, ଭୟ ପାଇକିରି ଠିକ୍ ସମୟରେ ଯାଇକିରି ସ୍କୁଲର ବ୍ୟବସ୍ଥା ଠିକ୍ ରଖୁଥିଲେ। ବର୍ତ୍ତମାନ ଆମର ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସୁଛନ୍ତି, ସେମାନେ ଶିକ୍ଷକଙ୍କଠୁ ତାଙ୍କ ବାପା ମାଆଙ୍କଠୁ ବି ବହୁତ ଚାଲାକ ଏବଂ ସେମାନେ ସବୁକିଛି ଜାଣିଯାଇଛନ୍ତି। ଆଉ ସେ ଭୟ, ତାପରେ ଯେଉଁ ଆମର ଶିକ୍ଷାନୀତି ଅନୁଯାୟୀ 2009ରେ ଯେଉଁ ଶିକ୍ଷାନୀତି ବାହାରିଲା, 2010ରେ ଆମର ତାକୁ କାର୍ଯ୍ୟକାରୀ କରାହେଲା, ସେଇଥିରେ ଯେଉଁ ଭୟଟା ପିଲାଙ୍କୁ ପାଖରୁ ନେଇ ନିଆଗଲା ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୌଣସି ମତେ ଭୟ ରହିବ ନାହିଁ, ସ୍କୁଲ ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ଘୋଷିତ କରାଗଲା ନାହିଁ। କେବଳ ଯଦି କିଛି ମାନସିକ ବା ଶାରୀରିକ ନିର୍ଯାତନା ଦିଆଯାଏ, ତାହେଲେ ଇମିଡ଼ିଏଟଲି ତୁମେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିବ।
ଫୋନ କରିଦେବ,
ଏଇ ଯେଉଁ ବ୍ୟବସ୍ଥା କରାଗଲା, ସେ କପିଲ ଶିଲ କରନ୍ତୁ ବା ଆମେ ତାକୁ ଗ୍ରହଣ କରିନେଉ, ଏହା ଆମ ଶିକ୍ଷା ବ୍ୟବସ୍ଥାକୁ ପୁରା ଧ୍ୱଂସ କରିଦେଇଛି।
ତା ଅର୍ଥ ସେଥିରୁ ଜଣାପଡୁଛି ଶିକ୍ଷକମାନେ ମଧ୍ୟ ସେତିକି ଗୁରୁତ୍ୱ ଦଉନାହାନ୍ତି, ଯେହେତୁ ଯୋଉ ହିସାବରେ ପାଠ ପଢାଯିବା କଥା ସେଇ ହିସାବରେ ଆଉ ପାଠ ପଢା ଯାଇପାରୁନାହିଁ।
ନା ନା, ଶିକ୍ଷକମାନ ମୁଁ ଦେଖୁଛି ବର୍ତ୍ତମାନ, ଆମେ ବି ପ୍ରଧାନ ଶିକ୍ଷକ ଥିଲୁ, ବର୍ତ୍ତମାନ ବି ପ୍ରଧାନ ଶିକ୍ଷକ ଅଛନ୍ତି, କିନ୍ତୁ ସେତେବେଳେ ପ୍ରଧାନ ଶିକ୍ଷକଙ୍କୁ ଯେତିକି ସ୍ୱାଧୀନତା ଦିଆଯାଇଥିଲା ସ୍କୁଲ ମ୍ୟାନେଜମେଣ୍ଟ ପାଇଁ, ଏବଂ ବର୍ତ୍ତମାନର ସେ ପ୍ରଧାନ ଶିକ୍ଷକମାନେ ଏତେ ଚାପଗ୍ରସ୍ତ ହେଉଛନ୍ତି, ଏତେ ପ୍ରକାର କାର୍ଯ୍ୟ ଭାର ସେମାନଙ୍କୁ ଦିଆଯାଉଛି, ମଧ୍ୟାହ୍ନ ଭୋଜନଠୁ, ବହି ଦେବାଠୁ, ସାଇକେଲ ଦେବାଠୁ, ଡ୍ରେସ୍ ଦେବାଠୁ, ଆଉ ଜନଗଣନା କରିବା ଏବଂ ନିର୍ବାଚନ କାର୍ଯ୍ୟ ସେ ତ ଆଗରୁ ଥିଲା, ଏବେ ବି ଅଛି।
ହଁ ହଁ ହଁ,
ତା ଛଡ଼ା ବହୁତ ଏମିତି ଏପରିକି ଆଧାର କାର୍ଡ଼ ବାଣ୍ଟିବା ବିଷୟ ବା ବିଭିନ୍ନ କାର୍ଯ୍ୟକ୍ରମ, ଟୀକା ଦେବା ବ୍ୟବସ୍ଥା, ଏମିତି ବିଭିନ୍ନ କାମରେ ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ସଂଗ୍ରହ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତା ଦ୍ୱାରା ପ୍ରଧାନ ଶିକ୍ଷକ ଯିଏକି ପ୍ରଥମ ମାନେ ଇନ୍ସପେକ୍ଟର ଟିଚର ମାନଙ୍କର କହିବାକୁ ଗଲେ ସିଏ ମଧ୍ୟ ତଳିତଳାନ୍ତ ହେଇଛନ୍ତି କର୍ମଭାରରେ ଏବଂ ସେଥିପାଇଁ ସ୍କୁଲରେ ଯେଭଳି ଶିକ୍ଷକମାନଙ୍କ ପ୍ରତି ସେମାନଙ୍କର ରହିବା କଥା କର୍ତ୍ତୃତ୍ୱ ଏବଂ ଟିଚରମାନଙ୍କର ମଧ୍ୟ ପ୍ରଧାନ ଶିକ୍ଷକଙ୍କ ପ୍ରତି ଯେଉଁ ସମ୍ମାନ ରହିବା କଥା ସେତିକି ରହିପାରୁନାହିଁ।
ତା ରହିପାରୁନି। ଓକେ, ସୁତ ମିଶ୍ର, ସଂକ୍ଷେପରେ ଚାହିଁବି, ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯେଉଁ କଥା କହୁଛନ୍ତି, ଯେଉଁ ବ୍ୟବସ୍ଥା ହେଇଗଲାଣି, ଯେଉଁ କଥା ଆପଣ ଯେହେତୁ ସିଆରସିସି ଦାୟିତ୍ୱରେ ଅଛନ୍ତି, ଯେଉଁ ବ୍ୟବସ୍ଥା ସରକାରଙ୍କର ହେଇଗଲାଣି, ତା ଫଳରେ ଶିକ୍ଷକମାନଙ୍କର ମଧ୍ୟ ମନ ଛାଡ଼ି ଯାଉଛି, କାରଣ ବିଭିନ୍ନ ଚାପରେ ରହୁଛନ୍ତି, ବିଭିନ୍ନ ଦାୟିତ୍ୱ ତାଙ୍କୁ ଦିଆଯାଉଛି। ଆପଣ ନିଶ୍ଚୟ ଅନୁଭବ କରୁଥିବେ, ଯେହେତୁ ଆପଣ ସିଆରସିସି ଅଛନ୍ତି।
ନାଇଁ, ସେଇଟା ମୁଁ ମାନୁଛି ଯେ ଶିକ୍ଷକମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଛି ଏବଂ ସ୍କୁଲକୁ ଏବେ ବହୁତ ଗୁଡ଼ିଏ ଅଫିସିଆଲି କାମ ଆସୁଛି, ଯେଉଁଟାକି ସେଇଟା ପାଠପଢ଼ାକୁ ହାମ୍ପର କରୁଛି। ସେଇଟା ମୁଁ ମାନୁଛି। କିନ୍ତୁ ସାର୍ ଯେଉଁ କହିଲେ ଯେ ଏତେ ଅଛନ୍ତି, ସିଆର୍ସି ମାନେ ଅଛନ୍ତି, ସେ ଠିକ୍ରେ ସ୍କୁଲ ଇନ୍ସପେକ୍ସନ୍ କରୁନାହାନ୍ତି, କ୍ଲାସ୍ ଗୁଡ଼ିକ ଠିକ୍ରେ ଦେଖୁନାହାନ୍ତି, ଏଟାରେ ମୁଁ ଏକମତ ନୁହେଁ। କାରଣ ମୁଁ ବି ବର୍ତ୍ତମାନ ହେଡ଼କ୍ୱାର୍ଟର ସିଆର୍ସି ଅଛି ଭୁବନେଶ୍ୱରର, ମୋ ଅଣ୍ଡରରେ ପ୍ରାୟ 24ଟା ଖଣ୍ଡେ ସ୍କୁଲ ଅଛି। ଆମେ ବି ବୁଲୁଛୁ। ଖାଲି ଏତିକି ସିଆର୍ସିଙ୍କର ଦାୟିତ୍ୱ, ସାର୍ ଯାହା କହିଲେ ଯେ ବିଭିନ୍ନ ପ୍ରକାର ଯେଉଁ ଚିଠିପତ୍ର ବାଣ୍ଟିବା, ଇଏ କରିବା, ସେ କରିବା, ସେ କାମ ସହିତ ଆମେ ବି ଦେଖୁଛୁ। ଯେଉଁ ଗୋଟେ କଥା ମୁଁ କହୁଛି ଯେ ଗୋଟେ ସ୍କୁଲରେ ମନେକର ବିଜ୍ଞାନ ଶିକ୍ଷକ ଗୋଟେ ଟପିକ୍ ଉପରେ ଆମର ଫଣ୍ଡା କ୍ଲିୟର ହେଇପାରୁ ନାହିଁ, ସେଠି ଆମେ କ'ଣ କରୁଛୁ? ଆମର ଦାୟିତ୍ୱ ହେଲା to coordinate the teacher of the cluster। ତା ଅର୍ଥ ଆମେ ଦେଖିବୁ ଆମ ସ୍କୁଲରେ କେଉଁଠି ଜଣେ ଭଲ ବିଜ୍ଞାନ ଶିକ୍ଷକ ଅଛି, ତାଙ୍କ ସହିତ କଣ୍ଟାକ୍ଟ କରି ତାଙ୍କୁ ଆଣିକିରି ଆମେ ସେ ସ୍କୁଲରେ ସେଇ ଟପିକ୍ ଉପରେ ଆଇଦର ସେ ଟିଚରଙ୍କୁ ଦେଇଥାନ୍ତୁ, ନହେଲେ ଡାଇରେକ୍ଟ କ୍ଲାସ୍ ବି ନେଇପାରନ୍ତି। ଏମିତିଆ କାର୍ଯ୍ୟ ବି ହେଉଛି, ଆମେ ବୁଲୁଛୁ, ସବୁ କଥା ହେଉଛି। କିନ୍ତୁ ସାର୍ ଯେଉଁ କହୁଛନ୍ତି ଯେ ନାଇଁ, ଏମାନେ ବୁଲୁନାହାନ୍ତି, ଇଏ କରୁନାହାନ୍ତି, ସେ କଥା ନୁହେଁ। କିନ୍ତୁ ଶୁଣନ୍ତୁ ସାର୍।
ମୁଁ ସାର୍ ବିରୋଧ କରୁନି ଆପଣ ବୁଲୁନାହାନ୍ତି ବୋଲି। ମୁଁ ପଚାରୁଛି, ଆପଣ ଭୁବନେଶ୍ୱରରେ କହୁନାହାନ୍ତି, ସାର୍ ତ ଥିଲେ କ୍ୟାପିଟାଲ ହାଇସ୍କୁଲ ହେଡମାଷ୍ଟର ଥିଲେ।
ନାଇଁ, ନାଇଁ। ସେଇ ଯୋଉ
ପିଲାମାନେ ଯୋଉ ସ୍କୁଲରେ 10ଟା ଲେଖା ସେକ୍ସନ ଥିଲା, ସେ ପିଲା ଗଲେ କୁଆଡ଼େ? ଆମେ ବର୍ତ୍ତମାନ ପ୍ରଶ୍ନ କରୁଛୁ, ଭାରତବର୍ଷର ସରକାର କୋଉଦିନ ୱାନ୍ କଣ୍ଟ୍ରି ୱାନ୍ ଇଲେକ୍ସନ କହୁନ୍ତି, କୋଉଦିନ କହିଲେଣି ଯେ ସାରା ଭାରତବର୍ଷର ହିନ୍ଦୀ ଗୋଟିଏ ଭାଷା, ଗୋଟିଏ ଦେଶ ଗୋଟିଏ ଭାଷା। ମୁଁ ନିବେଦନ କରୁଛି ଆପଣମାନଙ୍କ ଏଇ ଚ୍ୟାନେଲ ମାଧ୍ୟମରେ, କୋଉଦିନ ସେ ତାଙ୍କ ମୁଣ୍ଡରେ ପଶିବ ଯେ one country one education system, ଗୋଟିଏ ଦେଶରେ ଗୋଟିଏ ଶିକ୍ଷା ବ୍ୟବସ୍ଥା ଲାଗୁ ହେବ, ୟୁନିଟାରୀ ଏଜୁକେସନ ସିଷ୍ଟମ ହେବ, ସମସ୍ତଙ୍କ ପିଲା ପାଠ ପଢ଼ିବେ। ସାରଙ୍କୁ ମୁଁ ଦୋଷାରୋପ କରୁନି, ମୁଁ ଦୋଷାରୋପ କରୁଛି ଏ ବ୍ୟବସ୍ଥାରେ ମିଶ୍ର ବାବୁଙ୍କର ପିଲା ଏଠି ପାଠ ପଢୁନି, ଏଠି ଗଣଶିକ୍ଷା ମନ୍ତ୍ରୀଙ୍କ ପିଲା ପାଠ ପଢୁନାହାନ୍ତି, ସଚିବ, ଡାଇରେକ୍ଟର କାହାରି ପିଲା ପାଠ ପଢୁନାହାନ୍ତି। ଇଭିନ୍ କି ଆମେ ଯୋଉମାନେ
ତେଣୁ ସେମାନେ ସେତିକି ଗୁରୁତ୍ୱ ଦଉନାହାନ୍ତି ବ୍ୟବସ୍ଥା ଉପରେ।
ଆମ ପିଲା ଯାଇକିରି ଚନ୍ଦ୍ରଶେଖରପୁର ଡିଏଭିରେ ପାଠ ପଢୁଛି, ଲଇଲା ସ୍କୁଲରେ ପଢୁଛି, ସେ ଅମୁକ ଡିଏଭି ସ୍କୁଲରେ ପଢୁଛି, ଆମର ସେଠି କିଛି କ୍ଷତି ହଉନି। ମୁଁ କହିବାର ଅର୍ଥ, ଯେହେତୁ ମୁଁ ଜଣେ କନସିୟସ୍ ଗାର୍ଡିଅନ, ମୁଁ ମୋ ପିଲାଟା ପାଠ ପଢୁନି ବୋଲି ଯାଇକି ସ୍କୁଲରେ ଶିକ୍ଷକମାନଙ୍କୁ ବା ପ୍ରଶାସନକୁ ଦାୟୀ କରିପାରିବି, ସେଠି ସେଇ ଭୟଟା ନାହିଁ।
ନାଇଁ, ସେଇ କଥାଟା ମୁଁ କହୁଛି ସାର୍।
ସେଇ ଯୋଉ ପିଲାମାନେ ସେଇ ଯୋଉ ଅଭାବୀ ଗରିବ ଦୁଃଖୀ ପିଲାମାନେ ପାଠ ପଢୁଛନ୍ତି, ଯୋଉମାନେ ଏ ଦେଶର ନାଗରିକ, ଆମେ ଚାହୁଁଛୁ ଟୁ ରିଭାଇଭ this
ଯୋଉଟା ଆଗରୁ ଥିଲା, ଯୋଉଟା ଆଗରୁ ବହୁଳ ମାତ୍ରାରେ ଥିଲା।
ନାଇଁ।
ସିଷ୍ଟମ।
ଓକେ, ଏବେ ଅଧିକ ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଗଣଶିକ୍ଷାକୁ ଚଡକ। ଶ୍ରୀଯୁକ୍ତ ଯିବି ମନମୋହନ ମିଶ୍ର ଆପଣଙ୍କ ପାଖକୁ। କିଛି ଦିନ ତଳେ ଭୁବନେଶ୍ୱର ବିଓ ଗୋଟେ ନୋଟିଫିକେସନ ଜାରି କରିଥିଲେ କି ଦିନ 9:30ରୁ 4:30 ପର୍ଯ୍ୟନ୍ତ ଶିକ୍ଷକମାନେ ସ୍କୁଲରେ ରହିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ମନ୍ତ୍ରୀ ଖଣ୍ଡନ କରିଛନ୍ତି ଏବଂ ସେଇ 10ଟାରୁ 4ଟା ବ୍ୟବସ୍ଥା କରିଛନ୍ତି। ଯଦି ଏଭଳି ବ୍ୟବସ୍ଥା ରହିବ, ଯେହେତୁ ବିଦ୍ୟାଳୟ ଗୁଡ଼ିକ ବ୍ଲକ ଏଜୁକେସନ ଅଫିସରଙ୍କ ଅଧୀନରେ ଆସୁଛି ଏବଂ ତାଙ୍କ ଉପରେ ମନ୍ତ୍ରୀ ନିଶ୍ଚିତ ଭାବରେ, ତେବେ ଏଇ ଯେଉଁ ବ୍ୟବସ୍ଥା କାହାର ଲଗାମ କାହା ଉପରେ ରହିବ? ଏଥିରୁ ଗୋଟେ ସ୍ପଷ୍ଟ ହେଉଛି କି ଗଣଶିକ୍ଷା ବିଭାଗର ଲଗାମ ଛଡ଼ା ହେଇଗଲା, କାରଣ ବ୍ଲକ ଏଜୁକେସନ ଅଫିସରଙ୍କ ଅଧୀନରେ ରହୁଛନ୍ତି ଶିକ୍ଷକମାନେ ବା ସ୍କୁଲ ଗୁଡ଼ିକ, ସିଏ ତାଙ୍କୁ କଣ୍ଟ୍ରୋଲ କଲା ବେଳକୁ ଏପଟେ ବିଭାଗୀୟ ମନ୍ତ୍ରୀ କିନ୍ତୁ ତାକୁ ଭାଙ୍ଗି ଦେଉଛନ୍ତି। ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କାହାର କାହା ସହିତ ତାଳମେଳ ରହୁନି, ଏଭଳି ସ୍ଥିତି କାହିଁକି?
ହଁ, ସେଠିକି ଯିବା ପୂର୍ବରୁ ମୁଁ ଟିକେ ସାର୍ଙ୍କ କଥା କହିଦେଉଛି। ସାର୍ ଯେଉଁ ଗତ ଇଏରେ ଆଲୋଚନାରେ କହୁଥିଲେ ଯେ ଗୋଟେ କଥା ହେଉଛି, ପ୍ରକୃତରେ ଯଦି ଆମର ଏଜୁକେଟେଡ଼ ମାସଙ୍କର ପିଲାମାନେ ବା ଏଜୁକେଟେଡ଼ ସିଟିଜେନ୍ ମାନଙ୍କର ପିଲାମାନେ ଯଦି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ନ୍ତେ, ତାହେଲେ ଶିକ୍ଷକମାନଙ୍କର ଗୋଟେ ଦାୟିତ୍ୱବୋଧତା ରହନ୍ତା ଯେ ନିହାତି ଆକାଉଣ୍ଟେବିଲିଟି ଫିକ୍ସ ହୁଅନ୍ତା ଯେ ସେମାନେ ଖାତା ଠିକ୍ରେ ଦେଖୁଛନ୍ତି ନାହିଁ, ପାଠପଢ଼ା ଠିକ୍ରେ ହେଉଛି କି ନାହିଁ, ପିଟିଏ ମିଟିଂ ଯେଉଁ ହେଉଛି ସେଥିରେ ବି ଆସନ୍ତା, ସବୁ କଥା ଆସନ୍ତା। ସେଇଟା ମୁଁ ମାନୁ ସ୍ୱୀକାର କରୁଛି। ତା ଛଡ଼ା ଯେଉଁ କହୁଛନ୍ତି ମିଶ୍ର ସାର୍ଙ୍କ ପିଲା ବି ପଢ଼ୁନଥିବେ, କିନ୍ତୁ ମୁଁ ଏଠି ଖୋଲାଖୋଲି କହୁଛି, ମୋର ତିନୋଟି ପିଲା, ତିନୋଟି ଯାକ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକିରି ଏବେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଜଣେ ମେକାନିକାଲ ଇଞ୍ଜିନିୟର, ଆଉ ଜଣେ ଆମର ଆକାଶରେ ମେଡ଼ିକାଲ କୋଚିଂ ନେଉଛି। ସେଇ 93% ରଖିକି ବିଜେପିରେ ପଢ଼ିକି ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକିରି ଆସିଛି। ତେଣୁ ସେ କଥା ନୁହେଁ, ମୁଁ ତ ଆରଥରକ ସେ କହିଥିଲି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ା ହେଉନି ବୋଲି ସେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ସେ କହୁଥିଲେ, ମୁଁ ତାଙ୍କୁ ସେଇଟା ଅବଜେକ୍ସନ୍ କରିଥିଲି। ଗୋଟେ କଥା ହେଉଛି ଯେ ଆପଣ ଟାଇମ୍ ଟେବୁଲ୍ କଥା କହିଲେ, ଆମ ମ୍ୟାଡ଼ାମ୍ କରିଥିଲେ ଗୋଟେ ଟାଇମ୍, ମାନୁଛି ସେଇଟା, ଗୋଟେ ଚିଠି କରିଥିଲେ ଯେ 9:30ରୁ ଶିକ୍ଷକମାନେ ଆସିବେ, ପିଲାମାନଙ୍କ ଟାଇମ୍ 10ଟାରୁ 4ଟା, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ 9:30ରୁ ଆସିବେ ଏବଂ 4:30ରେ ଯିବେ। ଆପଣ ଦେଖନ୍ତୁ, ବହୁତ ମୁଁ କେବଳ ଭୁବନେଶ୍ୱର ଚାକିରି କରିଛି ବୋଲି ମୁଁ କହୁନି, ଆମର ଯିଏ ବର୍ତ୍ତମାନ ବିଓ ମ୍ୟାଡ଼ାମ୍ ଅଛନ୍ତି ସେ ବହୁତ ବିଭିନ୍ନ ପ୍ରକାର ଦୃଢ଼ ପଦକ୍ଷେପ ନେଉଛନ୍ତି ଗୋଟେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ଭଲ ବାଟକୁ ନେବା ପାଇଁ। ସେଥିପାଇଁ ସେ ଗୋଟେ ଅର୍ଡ଼ର କରିଥିଲେ। କାହିଁକି ନା ଆପଣ ଦେଖନ୍ତୁ, ଆମର 10ଟାରେ ଯଦି ଟିଚରମାନେ ଆସିବେ ତାହେଲେ ସ୍କୁଲ ସଫା କରିବା, କ୍ଲାସ୍ ରୁମ୍ ସଫା କରିବା, ଏଗୁଡ଼ା ସବୁ କାମ ସାରିକି ପ୍ରେୟାର କଲାବେଳକୁ ନିଶ୍ଚିତ ଟିକେ ବିଳମ୍ବ ହେଉଥିଲା। ତା ଛଡ଼ା ଆମର ଯେଉଁ ଉଜ୍ଜଳ ଉତ୍ଥାନ ପ୍ରୋଗ୍ରାମ ଯେଉଁ ଚାଲୁଛି, ଟିଚରମାନେ କହୁଥିଲେ ଆମେ ସମୟ ଭିତରେ, କ୍ଲାସ୍ ସମୟ ଭିତରେ ଆମେ ଖାତା ବି ଠିକ୍ରେ କରେକ୍ସନ୍ କରିପାରୁନୁ। ସେୟାକୁ ଆଖିରେ ରଖିକିରି ଆମର ମ୍ୟାଡ଼ାମ୍ ଗୋଟେ କରିଥିଲେ ଯେ 9:30ରେ ଶିକ୍ଷକମାନେ ଅଧଘଣ୍ଟା ଆଗରୁ ଆସିବେ, ଏଗୁଡ଼ିକ ସବୁ ସଫାସଫି ହେଇଥିବ, ଠିକ୍ 10ଟାରେ ପ୍ରେୟାର ଆରମ୍ଭ ହେଇକିରି ଆମର 10:15ରେ ଠିକ୍ କ୍ଲାସ୍ ଆରମ୍ଭ ହେବ ବୋଲି ଗୋଟେ ନିୟମ କରିଥିଲେ। ତାପରେ ଏ ଯେଉଁ କହୁଛନ୍ତି ମନ୍ତ୍ରୀ ମହୋଦୟ ସେ ତାକୁ କ୍ୟାନସଲ୍ କରିଛନ୍ତି, ମୁଁ ତ ସେ କଥା ଜାଣିନି, କିନ୍ତୁ ଏଇଟା ଗୋଟେ ଭଲ ଉଦ୍ଦେଶ୍ୟରେ ହେଉଛି, କାରଣ ପିଲାଙ୍କ ପାଇଁ ଏଇଟା ଗୋଟେ ଭଲ ଉଦ୍ଦେଶ୍ୟରେ ହେଉଛି ଏବଂ ସ୍କୁଲ ପାଇଁ ଗୋଟେ ଭଲ ଉଦ୍ଦେଶ୍ୟରେ ହେଉଛି। ଆପଣ ସେଇଠି ମୁଁ ଗୋଟେ କଥା କହିଦେଉଛି ଯେ ଟାଇମ୍ ଟେବୁଲ୍ ତ ଠିକ୍ ଅଛି, କିନ୍ତୁ ଆପଣ ଚିନ୍ତା କରନ୍ତୁ, ସବୁବେଳେ ଏଇ ଗୋଟିଏ କଥା ଆମେ ସରକାରଙ୍କ ନିକଟରେ ଆବେଦନ କରି ଆସୁଛୁ, ନିବେଦନ ବି କରିକି ଆସୁଛୁ ଯେ ହାଇସ୍କୁଲରେ ଅଛନ୍ତି, ତାଙ୍କର ସୁଇପର ଅଛନ୍ତି, ପିଅନ ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ପ୍ରାଥମିକ ସ୍ତରରେ 1ରୁ 8 ପର୍ଯ୍ୟନ୍ତ ଯେଉଁ ସ୍କୁଲରେ ଅଛି ସେଠି କେହି ବି ନାହାନ୍ତି। ଆପଣ
ତେଣୁ ଶିକ୍ଷକମାନଙ୍କୁ ସେ କାମ କରିବାକୁ ପ୍ରାୟ ସମୟ ପଡ଼େ ତେଣୁ ଏଇଭଳି ବ୍ୟବସ୍ଥା କରାଯାଇଥିଲେ ନିଶ୍ଚିତ ଭାବରେ ଆହୁରି ଉନ୍ନତି ଆସିବ ଏବଂ ସବୁ ଦିଗକୁ ବିଚାରକୁ ନେଇ
ପଡ଼ୁଛି।
ଶିକ୍ଷକ 1ରୁ 8 ପର୍ଯ୍ୟନ୍ତ ପାଠ ପଢ଼ିବାକୁ ଯିବ ନା ଘର ଓଳେଇବାକୁ ଯିବ?
ସେ ତ ସାର୍ ଘର ଓଳେଇବା କଥା ଅଲଗା କଥା କିନ୍ତୁ ଆପଣ ଦେଖନ୍ତୁ
କହୁନାହାନ୍ତି, ଏଇଟା ବ୍ୟବସ୍ଥାର ତ୍ରୁଟି ନା ନାହିଁ? ଦୁଇ କ୍ଲାସ ଏମଇ ସ୍କୁଲରେ ଗୋଟେ ପିଅନ ଦିଆହଉଥିଲା, ସେ ପିଅନ ପଦବୀ ଉଚ୍ଛେଦ କରାଗଲା। ଏବେ 1ରୁ 8 କରାଗଲା, ସେଠି ଗୋଟେ ପିଅନ ପଦବୀ ଦିଆହବନି।
ପିଅନ କଥା ସାର୍ ଭୁଲି ଯାଆନ୍ତୁ, ଏଇ ଯେଉଁ ପିଲାମାନେ ଲାଟ୍ରିନ୍ ଯାଉଛନ୍ତି, ଝାଡ଼ା ଯାଉଛନ୍ତି, ଇଏ କରୁଛନ୍ତି, ତାକୁ ତେଣୁ ଏସବୁ ନେଇକରି ଆମେ ସରକାରଙ୍କୁ ସବୁବେଳେ ନିବେଦନ କରୁଛୁ ଏବଂ ଅନୁରୋଧ ମଧ୍ୟ କରୁଛୁ।
ପାଣି ଢାଳିବେ ସାର୍।
ତାହେଲେ ଭିତ୍ତିଭୂମି ଗୋଟେ ଆଉ ଗୋଟେ ବଡ଼ ସମସ୍ୟା ସାମ୍ନାକୁ ଆସୁଛି ଯାହା
ମୁଁ ସାର୍ଙ୍କୁ ତ ସେ ସାର୍ ଜାଣିଛନ୍ତି, ସାର୍ ତ ମୋ ପୂର୍ବରୁ ବି ବହୁତ ଦିନ ମାନେ ଅବସର ଗ୍ରହଣ କରିଛନ୍ତି। ଗୋଟିଏ କଥା ହେଉଛି ସୁଧାଂଶୁ ବାବୁ, ଆମେ ସମସ୍ତ ଆଲୋଚନାର ମୁଖ୍ୟ କଥା ହେଉଛି equal pay for equal work, appointment of qualified teachers and non teaching staff. ଗୋଟେ ଆପଣ ଦେଖୁନାହାନ୍ତି, ଗୋଟେ ଅଙ୍ଗନବାଡ଼ି ସେଣ୍ଟରରେ ଗୋଟେ ହେଉଛି ମାନେ ତାର ଫାସିଲିଟେଟର ଆଉ ଗୋଟେ ହେଉଛି ତାର ହେଲ୍ପର। 5, 7ଟି, 10ଟି, 20ଟି ପିଲାଙ୍କ ପାଇଁ ଗୋଟେ ହେଲ୍ପର। ଗୋଟେ ପ୍ରାଥମିକ ବିଦ୍ୟାଳୟରେ 1ରୁ 8ଟା କ୍ଲାସ୍ ଅଛି, ସେଠି ଗୋଟେ ପିଅନ ପଦବୀଟା ଦେବନି? ଗୋଟେ କ୍ଲାସ୍ 4 ଏମ୍ପ୍ଲୟିଟି ଯିଏ ରହିବ ସେ ପିଲାମାନଙ୍କୁ ପାଣି ଦେବ, ସେ ଲାଟ୍ରିନ୍ ବାଥରୁମ୍ ଟିକେ ସଫା କରିଦେବ, ଘରଟା ଓଳେଇବ, ଟିକେ ବେଲ୍ ବାଡ଼େଇବ।
ସେ ବ୍ୟବସ୍ଥା ଆଗରୁ ଥିଲା, କିନ୍ତୁ
ଥିଲା। ସାର୍ ମାନେ ଭୟରେ କେହି କହୁନାହାନ୍ତି, ଉଠଉନାହାନ୍ତି ଏ ପଦବୀ ଦିଅ ବୋଲି।
ଶ୍ରୀଯୁକ୍ତ ପଣ୍ଡା, ବାସ୍ତବରେ ଏଇ ଚିତ୍ର ଆପଣଙ୍କ ସମୟରେ ଥିଲା ନା ବର୍ତ୍ତମାନ ନାହିଁ ସେ ସ୍ଥିତି?
ନା, ମୁଁ ଜାଣିବାରେ ପ୍ରାଇମେରୀ ସ୍କୁଲ ମାନଙ୍କରେ, ଇଭିନ୍ କେତେକ ସରକାରୀ ହାଇ ସ୍କୁଲରେ ମଧ୍ୟ ଏ ପିଅନର ଘୋର ଅବଶ୍ୟ କ୍ୟାପିଟାଲ ହାଇସ୍କୁଲରେ ଆମର ଥାଆନ୍ତି, କିନ୍ତୁ ଅନ୍ୟ ସ୍ଥାନରେ ପିଅନ ବା ସୁଇପର ଏସବୁ, ପିଅନ ସୁଇପର ଉଭୟ ଏମିତି ପ୍ରାୟ ନଥାନ୍ତି, ଏବେ ବି ନାହାନ୍ତି। ବିଭିନ୍ନ ସରକାରୀ ସ୍କୁଲରେ ଆପଣ ଦେଖନ୍ତୁ, ହାଇସ୍କୁଲରେ ମଧ୍ୟ ସୁଇପର ନାହାନ୍ତି। ଯଦିଓ ସରକାର ମାଗଣା ଶିକ୍ଷା ଦେଉଛନ୍ତି ବୋଲି କୁହାଯାଉଛି ଏବଂ ତାହା ନୀତି ନିର୍ଦ୍ଧାର୍ଯ୍ୟ ହୋଇଛି, କିନ୍ତୁ ପ୍ରଧାନ ଶିକ୍ଷକମାନେ ବାଧ୍ୟ ହୋଇ ଆମର PTA meeting ଦ୍ୱାରା ଗାର୍ଡ଼ିଆନମାନଙ୍କୁ ଉଦ୍ବୁଦ୍ଧ କରି କିଛି କିଛି ପଇସା ଆଣିକି ସୁଇପରକୁ ଦେଉଛନ୍ତି, କିଛି କିଛି ପଇସା ଆଣିକି କମ୍ପ୍ୟୁଟର ଟିଚରଙ୍କୁ ଦେଉଛନ୍ତି। ଏଇଭଳି ଭାବରେ ଯଦିଓ ସେମାନେ ଜାଣୁଛନ୍ତି ଏହା ଏକ ବେଆଇନ କାର୍ଯ୍ୟ, କିନ୍ତୁ ଯେହେତୁ ପିଲାମାନଙ୍କୁ ନେଇକି ଆମେ ଚଳିତେ, ଖାଲି ଶୌଚାଳୟ ତ କରିଦେଲେ ହେବନି, ଶୌଚାଳୟ ପ୍ରତିଦିନ ସଫା ହେବା ଦରକାର। ଶୌଚାଳୟର ଯେଉଁ ଯନ୍ତ୍ରପାତି ରହିଲା ସେଟା କେତେ ଭାଙ୍ଗୁଛି, କ'ଣ ହେଉଛି, ସେଟା କେହି ଦେଖୁନାହାନ୍ତି। ତେଣୁ କେବଳ ଯେ ଶିକ୍ଷକ ତ ଯୋଗାଇ ପାରୁନାହାନ୍ତି ସରକାର, ଆଉ ଅନ୍ୟାନ୍ୟ ବ୍ୟବସ୍ଥା ଯେଉଁ ପିଅନ, ସୁଇପର ବା ଆନୁଷଙ୍ଗିକ ବ୍ୟବସ୍ଥା, ଲାଇବ୍ରେରୀ, ଲାବୋରେଟୋରୀ, ସେ କଥା ଛାଡ଼, ଏଗୁଡ଼ା ବ୍ୟବସ୍ଥା ନ ହୋଇଥିଲା ବେଳେ ହଠାତ୍ ଆମେ ଯେ ଦିଲ୍ଲୀ ଢାଞ୍ଚାରେ ଓଡ଼ିଶାକୁ ବଦଳାଇ ଦେବା, ଏଇଭଳି ଚିନ୍ତା କରିବା ଦିବାସ୍ୱପ୍ନ ହେବ। ତେଣୁ ପ୍ରଥମେ ଇନଫ୍ରାଷ୍ଟ୍ରକ୍ଚରକୁ ଠିକ୍ କର, ତା ସହିତ ଅବଶ୍ୟ ତା ମାନେ ନୁହେଁ ଯେ ଟିଚର ମାନେ ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ଏଟାକୁ ପେସା ଭାବି ଆସିଛନ୍ତି, ସେମାନେ ଏଟାକୁ ନିଶା ବୋଲି ବି ଭାବିବା ଉଚିତ। କାରଣ ଶିକ୍ଷକତା ସାଧାରଣ ସରକାରୀ ଚାକିରି ଭଳିଆ ନୁହଁ। ଶିକ୍ଷକତା ଯିଏ କରୁଛି ସେ ଭାବିବା ଉଚିତ, ମୁଁ ଦେଶର ନାଗରିକ ଗଢ଼ିବାକୁ ଯାଉଛି, ମୁଁ ଏ ଦେଶର ଭବିଷ୍ୟତମାନଙ୍କୁ ଗଢ଼ିବାକୁ ଯାଉଛି, ମୁଁ ଏକ ମାନବ ଗଢ଼ା କାରଖାନାର ଦାୟିତ୍ୱ ନେଇଛି, ତେଣୁ ମୋତେ କିଛି ଅଧିକ ପରିଶ୍ରମ କରିବାକୁ ହେବ। ଆଜି ଯେଉଁ କହୁଛନ୍ତି
ସେଇ ଦିଗରେ ଯିବି। ଶ୍ରୀଯୁକ୍ତ ସୁବୁଦ୍ଧି ଯୋଉ କଥା କହୁଛନ୍ତି କି ଶିକ୍ଷକଙ୍କ ଦାୟିତ୍ୱ ହେବା ଦରକାର ଏବଂ ତାଙ୍କର ଯେହେତୁ ମଣିଷ ଗଢ଼ିବା ପାଇଁ ସେ ଅଛନ୍ତି, ବାସ୍ତବରେ ଅନେକ ଚିତ୍ର ଆମେ ଦେଖୁଛେ ବିଭିନ୍ନ ସମୟରେ କି ଶିକ୍ଷକମାନେ ଧାରଣାକୁ ଓହ୍ଲାଉଛନ୍ତି ସବୁ କିଛି ନିଜ ସ୍ୱାର୍ଥ ପାଇଁ।
ସେଇଗୋଟା, ହଁ।
ଆଜି ପର୍ଯ୍ୟନ୍ତ କୋଉଠି ଶିକ୍ଷକମାନେ ଧାରଣାକୁ ଆସିନାହାନ୍ତି କି ଭିତ୍ତିଭୂମି ବଢ଼ାଯାଉ, ଯାହାଫଳରେ ଆମେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରାଯାଇପାରିବ, ସେ ନେଇ କୌଣସି ଶିକ୍ଷକ ସଂଘ ଆଜି ପର୍ଯ୍ୟନ୍ତ ପାଟି ଖୋଲିନାହାନ୍ତି।
ନାଇଁ, ମୁଁ ଆପଣଙ୍କୁ ଟିକେ ଇଏ କରିବାକୁ ଚାହୁଁଛି, ଅବଜେକ୍ସନ କରିବାକୁ ଚାହୁଁଛି ଯେ ମୁଁ କହିଛି, ମୁଁ 30 ବର୍ଷ ମୋ ଚାକିରି ଜୀବନ ଭିତରେ ଆମେ ଯେତେବେଳେ ଆସିଛୁ ଏବଂ ଏଇ ଗତ 10 ତାରିଖ ଦିନ ବି ମାନ୍ୟବର ଗଣଶିକ୍ଷା ସଚିବ ମହୋଦୟଙ୍କ ସହିତ ମନ୍ତ୍ରୀ ବି ପ୍ରେଜେଣ୍ଟ ଥିଲେ, ଆଲୋଚନା ବି ଥିଲା। ସେ ଆଲୋଚନାରେ ପ୍ରଥମ କଥାଟି ଉଠିଛି ଯେ ଗୋଟିଏ ଗୁଣାତ୍ମକ ଶିକ୍ଷା। ଗୁଣାତ୍ମକ ଶିକ୍ଷା ମାନେ କ'ଣ? ଶିକ୍ଷକ ଏଇ ଯେଉଁ ନା ସାର୍ ଆଲୋଚନା କରୁଥିଲେ, ଶିକ୍ଷକମାନଙ୍କୁ ଅମୁକ ଅମୁକ ଦାୟିତ୍ୱ ଦିଆଯାଇଛି, ଆଉ ଯୋଡ଼େ ତିନିଟା ଦାୟିତ୍ୱ କହିନାହାନ୍ତି ସାର୍। ଔଷଧ ବାଣ୍ଟିବେ, ସାନିଟାରୀ ନାପକିନ୍ ବାଣ୍ଟିବେ ଏବଂ ପିଲାମାନେ ଏନୁମରେସନ୍ ଡ୍ୟୁଟି କରିବେ। ଏବେ ଆମ ପୁରୀ ଜିଲ୍ଲାରେ ବି ଆରମ୍ଭ ହେଇଛି। ଶିକ୍ଷକମାନେ ଯାଇ କ'ଣ କରୁଛନ୍ତି ନା, ଫନିରେ ଯେଉଁ ଡିଜାଷ୍ଟର ହେଇଛି, ଗାଁ ଗାଁ ବୁଲିକିରି କାହା କେତେ ଘର ଭାଙ୍ଗିଛି, କିଏ କେତେ କେଉଁ କ୍ୟାଟେଗୋରୀରେ ପାଇବ, ସେ କଥା ବି ମାଷ୍ଟର ଶିକ୍ଷକମାନେ କରିବେ। ଏଠି ସାଇନ୍ସ ଟିଚର ନାହାନ୍ତି, ସାଇନ୍ସ ଟିଚର ଯାଇକରି ଗାଁରେ ବୁଲିକି କରୁଛନ୍ତି। ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଯେଉଁ କଥା କହିଲେ ଶିକ୍ଷକମାନଙ୍କୁ କୌଣସି ଅଣଶିକ୍ଷକ କାର୍ଯ୍ୟରେ, ନିର୍ବାଚନଟା ଗୋଟେ ଜାତୀୟ କାର୍ଯ୍ୟ, ସେଥିରେ କରିବା ପାଇଁ ଆମେ ମନା କରୁନୁ, ସେଟା ଲେଖା ହେଇଥିଲା, ଇଏରେ ଲେଖା ହେଇଥିଲା, ଶିକ୍ଷକମାନଙ୍କୁ ଅଣଶିକ୍ଷକ କାର୍ଯ୍ୟରେ ଲଗାନ୍ତୁ ନାହିଁ। ଭାରତବର୍ଷ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରେ ଶିକ୍ଷାର ଯେଉଁ ଟୋଟାଲ ଜିଡିପିର 6% ଖର୍ଚ୍ଚ କରିବା କଥା, ଆଜି ପର୍ଯ୍ୟନ୍ତ କୌଣସି ସରକାର, ନେହେରୁଙ୍କ ଠାରୁ ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ କୌଣସି ସରକାର ଖର୍ଚ୍ଚ କରିନାହାନ୍ତି କି ଓଡ଼ିଶାରେ ଷ୍ଟେଟ୍ ବଜେଟର ଯେଉଁ 30% ଶିକ୍ଷା ପାଇଁ ଖର୍ଚ୍ଚ କରିବା କଥା, ନବକୃଷ୍ଣ ଚୌଧୁରୀଙ୍କ ଠାରୁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ କେହି କରିନାହାନ୍ତି। ଯଦି ଆମେ ଶିକ୍ଷା ପାଇଁ ବ୍ୟୟବରାଦ ନ କରିବା, ସାର୍ ନା କହୁଥିଲେ ଆମ ମନ୍ତ୍ରୀ ଯାଇଥିଲେ ଦିଲ୍ଲୀ ମଡେଲ ଦେଖିବା ପାଇଁ, ମୁଁ କହିଲି ପରା Manish Sisodia is going to be the internationally awarded ହେବାକୁ ଯାଉଛି। ଦିଲ୍ଲୀ ଭଳିଆ ଗୋଟେ ମାନେ ଯେଉଁ ଜାଗାରେ ସରକାରୀ ସ୍କୁଲ ପୁରା ଧ୍ୱଂସ ପାଇଯାଇଥିଲା। ମୁଁ ମନେ ଅଛି, ମୁଁ ଯେତେବେଳେ CCRT training ନେଉଥିଲି, ଦିଲ୍ଲୀର କିଛି ଶିକ୍ଷକମାନେ ଆସିଥିଲେ, they were very lower standard teachers were coming, even they did not understand, they could not understand the English lecturers. ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, "You are working in senior secondary schools, but you are very poor in English." ସେ କହିଲେ, "English is not our compulsory subject, English is a elective subject, ଆମେ ହିନ୍ଦୀରେ ପାଠ ପଢ଼ୁଛୁ।" ଯେଉଁ କଥା କହୁଛେ ଆମେ, ସେଇ ରାଜ୍ୟର ସରକାର ବଦଳିଲା, ସେ ରାଜ୍ୟର ଲୋକମାନଙ୍କର ମାନସିକତା ବଦଳେଇକିରି ସରକାରୀ ବିଦ୍ୟାଳୟରୁ କେମିତି ଭଲ ହେବ। The government should always feel proud that I am the government, my government. ଆମ ନବୀନ ସରକାର କହୁଛନ୍ତି ଯେ ଅକ୍ଟୋବର 2ରୁ ଆରମ୍ଭ ହେବ my government. I appeal to honourable CM of the state, if you say that my government, first come and take step to organize the education sector. Nothing more is necessary. Only education.
Shriyukta Manmohan Mishra, ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ Subuddhi, କ'ଣ ରହିବ ଆପଣଙ୍କ ମତାମତ?
Give proper education.
ନାଇଁ, ସାର୍ ତ ଠିକ୍ କହୁଛନ୍ତି, ସେଇଟା ଠିକ୍ କଥା। କିନ୍ତୁ ଆମର ଯେଉଁ ବର୍ତ୍ତମାନ ଏଇ ଯେଉଁ ଟାଇମ୍ ଉପରେ ଆଲୋଚନା ହେଉଛି, ସବୁବେଳେ ମୋର ଗୋଟେ ମତ ଯେ ମନ୍ତ୍ରୀ ମହୋଦୟ ଏମିତି ବୁଲନ୍ତୁ, ସେ ବୁଲିବା ବି ତାଙ୍କର ମାନେ ଗୋଟେ ଭଲ କାର୍ଯ୍ୟ। ସେ ବି ପ୍ରଥମରୁ ଆରମ୍ଭ କରିଛନ୍ତି, ଗ୍ରାଉଣ୍ଡ ଜିରୋରୁ ତାଙ୍କର ବୁଲିବା ଆରମ୍ଭ କରିଛନ୍ତି, ଅଫିସ ବୁଲୁଛନ୍ତି। ଏବେ ବି ଆମର ହାୟର ଏଜୁକେସନ୍ ମିନିଷ୍ଟର ମଧ୍ୟ DPI office ବୁଲିବାକୁ ଯାଇଥିଲେ। ଆମ ମନ୍ତ୍ରୀ ମଧ୍ୟ ଆମ BO office ବୁଲିବାକୁ ଆସିଛନ୍ତି। ବୁଲିବା ଠିକ୍। ତା ଛଡ଼ା ଯଦି ପ୍ରକୃତରେ ଜଣେ ଶିକ୍ଷକ ଜାଣି ଶୁଣିକିରି ସେ ବିଳମ୍ବରେ ଆସୁଛି, ତା ପ୍ରତି ନିହାତି ଦଣ୍ଡ ବିଧାନ କରିବା ନିହାତି ଆବଶ୍ୟକ। ଆଉ ଶିକ୍ଷକ ସମାଜ ଏଠି ବି ସମସ୍ତେ ଜାଣିବା କଥା, ଆମେ ଯେକୌଣସି ସ୍ତରରେ ହେଉନା କାହିଁକି, ଆମେ ଯେତେବେଳେ ଟିଚିଂ ପ୍ରଫେସନକୁ ଆମେ ଯେତେବେଳେ ବୃତ୍ତି ରୂପେ ଗ୍ରହଣ କରିଛେ, ସେତେବେଳେ ଆମେ ଆଉ ସବୁକିଛି ଭୁଲିକିରି ଆମକୁ ଆଗ ନିଜକୁ ପଙ୍କ୍ଚୁଆଲ୍ ହେବାକୁ ପଡ଼ିବ। ଏବଂ ସାର୍ ଯେଉଁ କହୁଥିଲେ, ପ୍ରେୟାର କ୍ଲାସ୍ଟା ହେଉଛି ସବୁଠାରୁ ଭାଇଟାଲ୍ ଫ୍ୟାକ୍ଟର ହେଉଛି ସ୍କୁଲର। ସମସ୍ତେ ପ୍ରେୟାର କ୍ଲାସ୍ରେ ଯଦି ଉପସ୍ଥିତ ରହିବେ, ପିଲାଙ୍କ ଉପରେ ତାର ଗୋଟେ ଅଲଗା ପ୍ରକାର ପ୍ରଭାବ ପଡ଼ିବ। ତେଣୁ ପଙ୍କ୍ଚୁଆଲିଟି ଆସିବ ଏଇଠି ଯେ ଯେତିକି ପ୍ରକୃତରେ ପ୍ରେୟାର କ୍ଲାସ୍ରେ ସବୁ ଟିଚର ଆସିକି ଉପସ୍ଥିତ ରୁହନ୍ତି ଏବଂ ଠିକ୍ ସମୟରେ କ୍ଲାସ୍ଟା ଆମର ଆରମ୍ଭ ହୁଏ। ତେଣୁ ସେଥିପାଇଁ ମୁଁ ମଧ୍ୟ ସେଇଟାକୁ ଗ୍ରହଣ କରୁଛି। ଯଦି ଏଇଟା କିଛି ମାନେ ଶିକ୍ଷକଙ୍କ ତରଫରୁ ଯଦି କିଛି ସେ ଦୋଷ ଦୁର୍ବଳତା ଥିବ, ସେଥିପ୍ରତି ଯେକୌଣସି ଆକ୍ସନ୍ ନେଲେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ବେଳେବେଳେ ଗୋଟେ ଗୋଟେ ବେଳେ ପରିସ୍ଥିତିରେ ମଣିଷ ବାଟରେ ଆସୁ ଆସୁ କ'ଣ କିଛି ଅସୁବିଧା ହେଲେ ସେଇଟା ଗୋଟେ ଇନଭେଷ୍ଟିଗେସନ୍ କରି କରିବା କଥା। ଆଉ ଦୁଇ କଥା, ଆମର ଯେଉଁ ମ୍ୟାଡ଼ାମ କଥା ପଡ଼ିଥିଲା, ମ୍ୟାଡ଼ାମ ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଆକୁ କରିଥିଲେ। ମନ୍ତ୍ରୀ ମହୋଦୟ ଯଦି ତାକୁ ୱିଡ୍ର କରିଛନ୍ତି, ମୁଁ ସେଇଟା ସଠିକ୍ ଭାବରେ ଜାଣିନି। ପିଲା ଟିଚରମାନେ 9:30ରୁ କହିଲେ ସେମାନେ ଆସିକି ଟିକେ ନିଜକୁ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ସ୍କୁଲକୁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ସେ ମ୍ୟାଡ଼ାମ କରିଥିଲେ ଏବଂ ସେଇଟା ବି ଆମର ଚିଠି ଆମେ ଦେଇଥିଲୁ, ସବୁଆଡ଼େ ସ୍କୁଲକୁ ଦେଇଥିଲୁ ଏବଂ ସେ ବି କାର୍ଯ୍ୟକାରୀ ହେଉଥିଲା। ଯଦି ବି ଏଇଟାକୁ ମନ୍ତ୍ରୀ ୱିଡ୍ର କରିଛନ୍ତି, ତଥାପି ଆମେ ସବୁ ଟିଚର ଆମ ମନ ଭିତରେ ରଖିବା, ଆମେ ଯେମିତି ହେଲେ ବି 10ଟା ପୂର୍ବରୁ ଯାଇକରି ସ୍କୁଲରେ ପହଞ୍ଚିକରି ସମସ୍ତେ ଯେମିତି ପ୍ରେୟାର କ୍ଲାସ୍ରେ ଉପସ୍ଥିତ ରହିବା, ଏଥିପ୍ରତି ଆମେ ଗୁରୁତ୍ୱ ଦେବା।
ସୁଧାଂଶୁ ବାବୁ, ଟିକେ interrupt କଲି ଗୋଟେ ପଦେ।
ଯୋଡ଼ିବାକୁ ଚାହିଁବି, ସରକାରଙ୍କ ଅଗୋଚରରେ ବି କିଛି ନୋଟିସ୍ ଯାହା କଥା କୁହାଯାଉଛି।
ନାଇଁ, ଶୁଣନ୍ତୁ, ସରକାରଙ୍କର ଅଗୋଚରରେ ହଉ କି ଗୋଚରରେ ହଉ, ଜଣେ ଶିକ୍ଷା ଅଧିକାରିଣୀ କଲେ ମୁଁ ବି ଅପିଲ କରୁଛି, ସେ କରିବା ଦରକାର ଏବଂ ପୁରା ଫରୱାର୍ଡ ହେଇକି ଆସି କାମ କରିବା ଦରକାର। ମୁଁ ସେଇ କଥା କହୁଥିଲି ଯେ ଏଠି IAS OAS ମାନେ they do not know what is educational system, they are only superficial, they are coming and going. କିନ୍ତୁ ଯୋଉମାନେ ଆମର ଶିକ୍ଷା ବ୍ୟବସ୍ଥାରେ OES ନାଇଁ, ଯୋଉମାନେ ଠିକ ଅଛି, ଠିକ ଅଛି।
ଭାବୁଛନ୍ତି ତାର ପରିଣାମ ଭାବୁଛନ୍ତି ତାର ପରିଣାମ ଏଇଟା ହେଲା କି ମନ୍ତ୍ରୀ ଖଣ୍ଡନ କଲେ ବା ତାକୁ ଭାଙ୍ଗିଲେ? ଯେ ତାଙ୍କ ବିନା ଅନୁମତିରେ କରାଯାଇଛି ବା ସେମାନେ କରିନାହାନ୍ତି, ସେଭଳି କିଛି ସ୍ଥିତି ସାମ୍ନାକୁ ଆସିଲା।
ମୁଁ ସେଇଥିପାଇଁ କହିଲି। ନାଇଁ, ଯୋଉମାନେ ଶିକ୍ଷା ଅଧିକାରିଣୀ, ମୁଁ ଆପଣଙ୍କୁ କହୁଛି, ମୁଁ ତାଙ୍କ ନାଁ ନ ନେଇକରି କହୁଛି, ମୋ ସାଙ୍ଗରେ ଆଡମିଟ୍ କରିଥିଲେ ଜଣେ ବିଓ ଏବେ ଯେ neither we are good mother nor we are good administrator. କାହିଁକି? ମୁଁ ତାଙ୍କୁ ପଚାରିଲି, ୟୁ ଆର୍ ଏଠି ଯୋଉ ପ୍ରାଇମେରୀ ଶିକ୍ଷକମାନଙ୍କର ପିଲାମାନଙ୍କୁ ଆପଣ ପଢ଼ିବାକୁ ଯାଉଛନ୍ତି, ଗାଁ ଗଣ୍ଡାକୁ ଯାଉଛନ୍ତି, ଆପଣଙ୍କ ପିଲା କୋଉଠି ପଢୁଛନ୍ତି? ଆପଣଙ୍କ ପିଲା କନଭେଣ୍ଟରେ ପାଠ ପଢ଼ିବେ। ଆପଣ ଏଠି ଓଡ଼ିଶାର ସ୍କୁଲ, ଓଡ଼ିଶାର ଗରିବ ପିଲାଙ୍କର ଯୋଉ ଟିକସ, ତାଙ୍କ ବାପାମାନେ ଯୋଉ ଟିକସ ଦେଉଛନ୍ତି, ସେ ଟିକସର ଦରମା ନେବେ, ଆପଣଙ୍କ ପିଲାକୁ ନେଇ ପାଠ ପଢ଼ିବେ ସେଠି। Do you think education system in Odisha is two types, ଗୋଟେ haves and have nots you are creating? ଆଉ ଏଠି ଆପଣ ଏ ଟାଇମ୍, ସେ ଡ୍ରେସ୍ କୋଡ୍, ଅମୁକ ସମୁକ ଏଗୁଡ଼ାକ କରିଦେଲେ ହେବନି। ମୂଳ କଥାକୁ ଆସ, ପୁରା ଇନଫ୍ରାଷ୍ଟ୍ରକ୍ଚରରୁ ଆସନ୍ତୁ। ତଳ ଲେବୁଲରେ କୌଣସି ଲୋକ ପ୍ରତିବାଦ କରିବାର ନାହାନ୍ତି। ସେଇ ଯୋଉ ଲୋକମାନେ ଅଛନ୍ତି, ସେମାନେ ପ୍ରତିବାଦ କରୁନାହାନ୍ତି। ସେମାନେ ପ୍ରତିବାଦ କରିବେ ଯୋଉଦିନ, ମୁଁ କହୁଛି, ସେଇ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ହେଲେ ସମସ୍ତଙ୍କ ପିଲା ଗୋଟିଏ ସ୍କୁଲକୁ ଯିବା ଦରକାର ଏବଂ କମନ ସ୍କୁଲ ସିଷ୍ଟମ ହେବା ଦରକାର। କମନ ସ୍କୁଲ ସିଷ୍ଟମ ହେଲେ ସିଏ ଆପଣ 9ଟା 9:30 is not matter. ଶିକ୍ଷକମାନେ ଦିନ ରାତି ବି ବସିକରି ଓଭର ଟାଇମ୍ ଯାଇକି ପିଲାଙ୍କୁ କ୍ଲାସ୍ କରି ପାଠ ପଢ଼ଉଥିଲେ। ମୁଁ ଦେଖିଲି ଗୋଟେ ଅଜବ ନୀତି ହେଇଥିଲା, ଜଣେ ଶିକ୍ଷକ ଓଭର ଟାଇମ୍ରେ ପିଲାଙ୍କୁ ପାଠ ପଢ଼େଇଲେ, ତାଙ୍କ ପାଖକୁ ନୋଟିସ୍ ଆସିଲା, ତମେ ସ୍କୁଲରେ ଏକ୍ସଟ୍ରା କ୍ଲାସ୍ କରିପାରିବନି। କାହିଁକି? କାହା କାହା କଥାରେ ତମେ କହୁଛ? ମୁଁ ଶିକ୍ଷକ, ମୋ ପିଲାଟାକୁ ମୁଁ କେତେବେଳେ ପାଠ ପଢ଼େଇବି? ମୁଁ ଆଉ ଏକ୍ସଟ୍ରା ପାଠ ପଢ଼େଇ ଆମେ ଆମ ପିଲାମାନେ ଆମକୁ ଆପ୍ଲିକେସନ ଦେଉଛନ୍ତି to arrange some extra classes in English or mathematics, teacher we are remaining absent, ଆପଣ ଆଉ ଟିକେ ଅଧିକା କ୍ଲାସ୍ କରନ୍ତୁ। ଆମେ ଅଧିକା କ୍ଲାସ୍ କଲେ ଆମକୁ ବନ୍ଦ, କୋଚିଂ କ୍ଲାସ୍ କରିବୁନୁ, ସେ ବନ୍ଦ। ତାହେଲେ ଏଠି କ'ଣ ହେଇଛି ନା, ପ୍ରାଇଭେଟେସନକୁ ଆମେ ଯେତେ ଧୋ ଧୋ ବାୟା କରିକି ତାଙ୍କୁ ଶୁଆଇକି ରଖିଛେ, ଯୋଉଦିନ ସରକାର ପ୍ରାଇଭେଟ ଏଜୁକେସନ ସିଷ୍ଟମଙ୍କର ଯୋଉ ଗାଁ ଗହଳିଠୁ ଆରମ୍ଭ କରି ଛକ ବଜାର ସବୁ ଯୋଉ ହେଇଛି ପ୍ରାଇଭେଟ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ବେପାରୀ, ତାଙ୍କୁ ଯୋଉଦିନ ରୋକ ଲଗେଇବେ, ସରକାରୀ ବ୍ୟବସ୍ଥାକୁ ସବୁ ପିଲା ଆସିବେ। ସବୁ କନସିୟସ୍ ଗାର୍ଡିଆନ ମାନେ ଗଲା ମାନେ ଅଲ୍ ପିପୁଲ will ଗୋ। ଆପଣ ଦେଖୁନାହାନ୍ତି, ଅମୁକ ମନ୍ଦିର ସମୁକ ମନ୍ଦିରର ଡକା ହେଇଛି ଗାର୍ଡିଆନ ମିଟିଂ, ସେଠି ଗାର୍ଡିଆନ ଯାଉଛନ୍ତି, ହ୍ୱେରାଜ ଆମ ସ୍କୁଲ ଡାକିଲେ ଆସୁନାହାନ୍ତି। ଚାରିଥର I called the letter all guardians to come, no one. ଜଣେ ଜଣେ ଆସିଲେ, କହିଲେ, ଆଜ୍ଞା ସାର୍, କେହି ତ ଆସୁନାହାନ୍ତି, ଆମେ କ'ଣ କରିବୁ? There are so many committees in schools, management committee, ମାନେ SMC ଅଛି, SMDC ଅଛି। ସେମାନେ ମେମ୍ବର କାହିଁକି ହେଉଛନ୍ତି? ମେମ୍ବର ହେଉଛନ୍ତି ସ୍କୁଲକୁ କ'ଣ ସରକାରୀ ଟଙ୍କା ଆସିବ, ଦଳୀୟ ଭିତରେ ବଣ୍ଟା ହେବ, କେତେ ପରସେଣ୍ଟେଜ ଜେଇ ନେବ, କେତେ ପରସେଣ୍ଟ ଆମେ ପାଇବୁ, ସେଇ କାମ ପାଇଁ ଆସୁଛନ୍ତି। ତାକୁ ଦୟା କରିକି ଶିକ୍ଷାରୁ ବାହାର କରନ୍ତୁ।
ବ୍ୟବସାୟ ସଂସ୍ଥା ପାଲଟି
ପୁରା ବାହାର କରନ୍ତୁ। ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମନୀଷ ସିସୋଦିଆ ଯେମିତି ଷ୍ଟେପ୍ ନେଇଛନ୍ତି, ଯଦି ମାନ୍ୟବର ମନ୍ତ୍ରୀ ବା ମାନ୍ୟବର ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଯଦି ସେଇ ଷ୍ଟେପ୍ ନେବେ, ମୁଁ ଭାବୁଛି ପ୍ରଥମେ Odisha will be the second state after New Delhi to be revived.
ଯିବା, ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ଗଣଶିକ୍ଷାକୁ ଚଡକ। ଯେ ଆମେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆମେ ଯେଉଁ ବିଷୟକୁ ଆଲୋଚନା କରୁଛେ, ଶିକ୍ଷକମାନେ ଚାପରେ ରହୁଛନ୍ତି, ବିଭିନ୍ନ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରାଯାଉଛି, ଯାହାଫଳରେ ଠିକ୍ ସମୟରେ ଆଶା ଆସିବା ହଉ ବା ନ ହଉ, ସେ ଦିଗ ଆମେ ବିଚାରକୁ ନେଉଛେ ଏବଂ ଆଉ ଗୋଟେ ଦିଗ ଆମେ ଭିତ୍ତିଭୂମି କଥା ମଧ୍ୟ ଆଲୋଚନା କରୁଛେ। ଏବେ ଆଉ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନେକ ସମୟରେ ବା ପ୍ରତିବର୍ଷ ଦେଖିବାକୁ ମିଳୁଛି, ଯେଉଁ ମାଟ୍ରିକ ରେଜଲ୍ଟ ହେଉଛି, ବିଭିନ୍ନ ଜାଗାରେ ରେଜଲ୍ଟ ପୁରା ଖରାପ ହେଉଛି, ବିଶେଷ କରି ମାଲକାନଗିରି ଅଞ୍ଚଳ ବା ଯେଉଁ ଉପାନ୍ତ ଅଞ୍ଚଳ ରହିଲା ରାଜ୍ୟର, ସେସବୁ ଜାଗାରେ। ତା ପାଇଁ ଭାବୁଛନ୍ତି ଏ ଗୋଟେ କାରଣ ହେଇପାରେ କି, ଶ୍ରୀଯୁକ୍ତ ପଣ୍ଡା?
କୋଉଟା?
ଯୋଉ ରେଜଲ୍ଟ ଖରାପ ହେଉଛି, ମାଟ୍ରିକ ରେଜଲ୍ଟ ଖରାପ ହେଉଛି, ତାର ଗୋଟେ କାରଣ ଏହା ହେଇପାରେ କି? ଯଦି ଆମେ ଭୁବନେଶ୍ୱର ପାଖରେ ଦେଖୁଛେ, ଟିଚର ଆସୁନାହାନ୍ତି ସ୍କୁଲକୁ, ପିଲାମାନେ ଆସୁଛନ୍ତି ଏବଂ ବାହାର କଥା ଯୋଉ ରହିଲା, ଦୁର୍ଗମ ଅଞ୍ଚଳ ରହିଲା ବା
ନା, ରେଜଲ୍ଟ କ'ଣ ହେଉଛି ଏବଂ ଖରାପ ଶୁଣନ୍ତୁ, ଆପଣ ଯୋଉ ଭାବୁଛନ୍ତି ରେଜଲ୍ଟ ଖରାପ ହେଉଛି, ସରକାରୀ ସ୍କୁଲ ମାନଙ୍କରେ ବା ଏଇ ଆମର ବ୍ଲକ ହୁଅନ୍ତୁ ବା ଇଏ ହୁଅନ୍ତୁ, ଆଦୌ ଖରାପ ହଉନାହିଁ।
ଏଇଟା ଗୋଟେ କାରଣ ତା ପାଇଁ କି? ମାଟ୍ରିକ ପରୀକ୍ଷାରେ।
ଯେମିତି ହବା କଥା ସେମିତି ହେଉଛି। କାରଣ ଆମେ ସବୁବେଳେ ଆମ ସ୍କୁଲ ପିଲାଙ୍କୁ ଆମେ ଇଂଲିଶ ମିଡ଼ିୟମ ସ୍କୁଲ ପିଲାଙ୍କ ସହିତ ତୁଳନା କରିଦେଉଛୁ, ଯେଉଁଠିକି ସେମାନଙ୍କର ଅଭିଭାବକମାନେ ସୁଶିକ୍ଷିତ ଏବଂ ପିଲାଙ୍କ ବିଷୟରେ ଅଧିକ ସଚେତନ, ପିଲାମାନଙ୍କୁ ଗାଡ଼ିରେ ବା ଭଡ଼ା ଗାଡ଼ିରେ ନେଇକି ସ୍କୁଲରେ ପହଞ୍ଚାନ୍ତି, ସେମାନଙ୍କୁ ଆଣନ୍ତି, ସେମାନଙ୍କୁ ଭଲ ଟିଫିନ୍ ଦିଅନ୍ତି ଏବଂ ସେମାନଙ୍କୁ ଟ୍ୟୁସନ୍ ଦିଅନ୍ତି, ସବୁ ରକମ କାର୍ଯ୍ୟ ସେମାନେ କରନ୍ତି। ଅଥଚ ଆମର ପିଲାମାନେ ହେଉଛନ୍ତି, ଆମର ହେଲା ସାର୍ବଜନୀନ ଶିକ୍ଷା। ତେଣୁ ଯେକୌଣସି ଗୋଟେ ଭିକାରୀର ପିଲା ହେଉ କିମ୍ବା ରିକ୍ସା ପିଲାର ପିଲା ହେଉ କିମ୍ବା ଶ୍ରମିକ କୃଷକର ପିଲା ହେଉ, ଏଇମାନେ ସମସ୍ତେ ପଢ଼ିବେ। ଏଇ ଉଦ୍ଦେଶ୍ୟ ନେଇକି ସରକାର ସ୍କୁଲ ଖୋଲିଛନ୍ତି। ତେଣୁ ସବୁ ବର୍ଗରୁ ଯେତେବେଳେ ଆସୁଛନ୍ତି ଛାତ୍ରମାନେ, ସେମାନଙ୍କର ଘରେ ଶୈକ୍ଷିକ ବାତାବରଣ ଆଦୌ ନାହିଁ। ବାପା ମା ଶିକ୍ଷା ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଏବଂ ସେମାନେ ଚାହାନ୍ତି ନାହିଁ ଯେ ତାଙ୍କ ପିଲା ପଢ଼ିବାକୁ ଯାଉ।
ଅନଭିଜ୍ଞ।
ଏଇ କାଳକ୍ରମେ ଫୋର୍ସ କରାଯାଇ ତାଙ୍କୁ ସବୁ ବିଭିନ୍ନ ମାଧ୍ୟମରେ, ଶିକ୍ଷାକର୍ମୀ ମାଧ୍ୟମରେ, ଅଙ୍ଗନବାଡ଼ି ମାଧ୍ୟମରେ ସେମାନଙ୍କୁ ଅଣାଯାଉଛି। ସେମାନଙ୍କର ନିଜସ୍ୱ ମନୋବୃତ୍ତି ନାହିଁ।
ତା ଅର୍ଥ ଖରାପ।
କାରଣ ତାର ପ୍ରତିଫଳନ ଆମେ ଦେଖିପାରୁଛୁ ବର୍ତ୍ତମାନ ଯେଉଁ SMC, SMDC ରହିଛି ଏବଂ PTA କାର୍ଯ୍ୟ କରୁଛି ପ୍ରତ୍ୟେକ ସ୍କୁଲରେ, PTA,
MTA
MTA,
MTA କାର୍ଯ୍ୟ କରୁଛି। ସେ ମିଟିଂରେ ଦେଖାଯାଉଛି ଯେ ଶତକଡ଼ା ପ୍ରାୟ ଗୋଟେ ଗୋଟେ ସ୍କୁଲରେ 40%, 50% ଆସୁଛନ୍ତି, ଅନ୍ୟ ସ୍କୁଲରେ 10%, 20% ବି ଗାର୍ଡ଼ିଆନ୍ ଆସୁନାହାନ୍ତି।
ଆଲୁମିନି ଆସୋସିଏସନ ଅଛି,
ଏବଂ ପିଲାଙ୍କ ମାଧ୍ୟମରେ ପ୍ରଧାନ ଶିକ୍ଷକ ବା ଶ୍ରେଣୀ ଶିକ୍ଷକମାନେ ଯଦି କିଛି ଖବର ପଠାଉଛନ୍ତି, ସେ ଖବର ସେ ଅଭିଭାବକମାନଙ୍କ ପାଖରେ ପହଞ୍ଚୁନାହିଁ ଏବଂ ଅଭିଭାବକମାନଙ୍କୁ ବାରମ୍ବାର ଫୋନ୍ କଲେ ମଧ୍ୟ ସେମାନେ ଆସୁନାହାନ୍ତି। ଏଇଭଳି ପରିସ୍ଥିତି ସହିତ ଆମେ ଇଂଲିଶ ମିଡ଼ିୟମ ପିଲାଙ୍କୁ ବା ଶିଶୁ ମନ୍ଦିର ହେଲେ ମଧ୍ୟ ସେଠି ସେଇ ଉନ୍ନତ ମାନର ଗାର୍ଡ଼ିଆନଙ୍କ ପିଲା ଯାଉଛନ୍ତି, ଏକ କଥା। ଦ୍ୱିତୀୟ କଥା ହେଲା, ସେମାନଙ୍କର ସ୍କୁଲମାନଙ୍କରେ କେଜିରୁ ପିଜି, ଦଶମ, ଏକାଦଶ, ଦ୍ୱାଦଶ ପର୍ଯ୍ୟନ୍ତ ଅଛି ବା ଶିଶୁ ପ୍ରଥମରୁ ଦଶମ ଦ୍ୱାଦଶ ପର୍ଯ୍ୟନ୍ତ ଅଛି, ଯେଉଁଠିକି ଆମର ତିନି ସ୍ତରରେ ପିଲାମାନେ ଆସୁଛନ୍ତି।
ରଖାହେଇଛି।
ଥରେ ପ୍ରାଇମେରୀକୁ ଗଲେ ଗୋଟେ ସ୍କୁଲ, ଆଉ ଗୋଟେ ଅପର ପ୍ରାଇମେରୀ ଗଲେ ହୁଏତ ଅନ୍ୟ ସ୍କୁଲ, ତାପରେ ହାଇସ୍କୁଲକୁ ଆସିଲେ।
ମିଡିଲ ସ୍କୁଲ,
ତେଣୁ ଏଠି କାହାରି କିଛି ରେସ୍ପନ୍ସିବିଲିଟି ରହିଲାନି। ପ୍ରତ୍ୟେକ ଭାବିଲେ ହଁ, ଲାଷ୍ଟ ତ ପରୀକ୍ଷା ହେବ, ମେଟ୍ରିକ ପରୀକ୍ଷା, ଆଉ ତ ପରୀକ୍ଷା ନାହିଁ, ସେଇଠି ଫଳ ବାହାରିବ, ତେଣୁ ଆମେ ପଢ଼େଇବା କେତେ ନ ପଢ଼େଇବା କେତେ। ତେଣୁ ଶିକ୍ଷକମାନଙ୍କର ଯେଉଁ ଆନ୍ତରିକତା ସେଇଟା ହୁଏତ
ତାର ତ ସିଧାସଳଖ ଆପଣ କହିପାରିବେ ବ୍ୟବସ୍ଥା ହିଁ ଆମର ସେମିତି ରହିଯାଇଛି।
ବ୍ୟବସ୍ଥା ଅବ୍ୟବସ୍ଥାରେ ପରିଣତ ହେଇଥିବାରୁ ଆମର ଏଇ ପରିସ୍ଥିତି ଆସୁଛି।
ଆଜି ଏଭଳି ସ୍ଥିତି ସାମ୍ନାକୁ ଆସୁଛି।
ବା ଆମେ ତା ଛଡ଼ା ଗୋଟେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଭିତରେ ମୂଳ ଜିନିଷ ହେଲା ମାନବ ସମ୍ବଳ। ସେ ଶିକ୍ଷକ ହୁଅନ୍ତୁ, କିରାନୀଟିଏ ହଉ ବା ପିଅନଟିଏ ହଉ, ସୁଇପର ହଉ, ଏଇସବୁ ବ୍ୟବସ୍ଥା ଠିକ୍ ଭାବରେ ୟାର୍ଡଷ୍ଟିକ୍ ଅନୁଯାୟୀ ହେବା କଥା, ଯେଉଁଟାକି ଶିଶୁ ମନ୍ଦିର ସ୍କୁଲରେ ଅଛି ବା ଯେଉଁଥିରେ କି ଇଂଲିଶ ମିଡ଼ିୟମ ସ୍କୁଲରେ ଅଛି, ଆମ ସ୍କୁଲରେ ନାହିଁ।
ଇଂଲିଶ ମିଡିୟମ ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ଯୋଉ କଥା ଆମେ କୁହାଯାଉଛି, ଭିତ୍ତିଭୂମି କଥା କୁହାଯାଉଛି ଏବଂ ଯଦି ସେ ଦିଗକୁ ଗୁରୁତ୍ୱ ଦିଆଯାଇ ପାରନ୍ତା, ତେବେ ନିଶ୍ଚିତ ଭାବରେ ଶିକ୍ଷାର ମାନ ବଢିପାରନ୍ତା ଏବଂ ଶିକ୍ଷା ବ୍ୟବସ୍ଥା ଆହୁରି ଉନ୍ନତି ଆସିପାରନ୍ତା। କିନ୍ତୁ ଆଉ ଗୋଟେ କଥା ଦେଖିବେ, ଯୋଉ କଥା ଆଜି ଶିକ୍ଷାବର୍ଷ, ଆସନ୍ତା ଶିକ୍ଷାବର୍ଷରୁ ଜୋତା, ଡ୍ରେସ୍ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଗୋଟେ ପଟେ ଦେଖାଯାଉଛି ସରକାର ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଜୋତା, ଡ୍ରେସ୍, ସାଇକେଲ ସବୁ ଦଉଛନ୍ତି, କିନ୍ତୁ ସେପଟେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏପଟେ ଭିତ୍ତିଭୂମି ଦିଗରେ ଖର୍ଚ୍ଚ କରୁନାହାନ୍ତି। ଶିକ୍ଷକ କିରାଣୀଟେ ରଖୁନାହାନ୍ତି, ପିଅନ ରଖୁନାହାନ୍ତି ସ୍କୁଲରେ, ସେ ଦିଗକୁ ସମ୍ପୂର୍ଣ୍ଣ ଆଖି ବୁଜି ଦେଉଛନ୍ତି। ଭାବୁଛନ୍ତି ଏଇଟା ଠିକ ବାଟ? ଏଇଟା ଯଦି ସେ ଦିଗରେ ଖର୍ଚ୍ଚ କମେଇକି ଏପଟେ ଭିତ୍ତିଭୂମି କ୍ଷେତ୍ରରେ ଖର୍ଚ୍ଚ କରନ୍ତେ, ତେବେ ନିଶ୍ଚିତ ଭାବରେ ଆହୁରି ଶିକ୍ଷାର ମାନ ବଢିପାରନ୍ତା।
ନାଇଁ, ଜୋତାଟା ତ ଗତ ବର୍ଷ ଠାରୁ ଡ୍ରେସ୍ ସହିତ ଜୋତା ଦିଆହେଉଛି।
ଏବେ କୁହାଗଲା BPL card ନଥିଲେ ମଧ୍ୟ ତାଙ୍କୁ ମଧ୍ୟ ଦିଆଯିବ।
ସେଇଟା ଗୋଟେ କ୍ୟାଟେଗୋରିକାଲି ଦିଆହେଉଥିଲା, ସବୁ ଝିଅ ପିଲାମାନଙ୍କୁ ଦିଆଯାଉଥିଲା ଆଉ BPL ମାନଙ୍କୁ ଦିଆଯାଉଥିଲା, ବାକି APL ମାନଙ୍କୁ ଦିଆଯାଉ ନଥିଲା। ଆଜି ମନ୍ତ୍ରୀ ମହୋଦୟ କହିଛନ୍ତି ଯେ ନାଇଁ, ଆମେ ସବୁ କ୍ୟାଟେଗୋରୀର ପିଲାଙ୍କୁ ଡ୍ରେସ୍ ଦେବୁ। ସେଇଟା ତ ଠିକ୍ ଅଛି, କିନ୍ତୁ ଆପଣ ଯେଉଁ କହୁଛନ୍ତି ଭିତ୍ତିଭୂମି କଥା, ସେଇଟା
ଯୋଉ ଅର୍ଥ ଏପଟେ ଖର୍ଚ୍ଚ କରାଯାଉଛି, ଆପଣ ଯୋଉ କଥା କହୁଛନ୍ତି ଭିତ୍ତିଭୂମି ନାହିଁ, ସ୍କୁଲରେ କିରାଣୀଟିଏ ନାହାନ୍ତି ଏବଂ ଯୋଉ କଥା ଉଦାହରଣ ଦଉଥିଲେ ପ୍ୟାରେଣ୍ଟ ମାନଙ୍କୁ ବା ଅଭିଭାବକ ମାନଙ୍କଠାରୁ ପଇସା କଲେକ୍ସନ କରି ପିଅନଙ୍କୁ ପଇସା ଦିଆଯାଉଛି, ଯଦି ସେଇ ଅର୍ଥକୁ, ଯୋଉ ଅର୍ଥରେ ଜୋତା ଖର୍ଚ୍ଚ କରାଯାଉଛି, ଡ୍ରେସ୍ ପାଇଁ ଖର୍ଚ୍ଚ କରାଯାଉଛି, ସେଇ ଅର୍ଥକୁ ଭିତ୍ତିଭୂମି କ୍ଷେତ୍ରରେ ଖର୍ଚ୍ଚ କରନ୍ତେ, ତେବେ ନିଶ୍ଚିତ ଭାବରେ ସ୍କୁଲ ଆହୁରି ଉନ୍ନତି ଆସିପାରନ୍ତା।
ଶୁଣନ୍ତୁ ସାର୍, ଗୋଟେ କଥା ହେଉଛି, ସାର୍ ଯେଉଁ କହିଲେ ସଚେତନତା ଅଭାବ ରହୁଛି ଆମର ସ୍କୁଲରେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସାର୍ କହିଲେ SMC ଅଛି, SMDC ଅଛି, ଆଉ ଗୋଟେ ଆଲୁମିନି ଆସୋସିଏସନ୍ ଏବେ ବି ହେଇଛି, ଆଉ ଗୋଟେ ହେଉଛି ସ୍କୁଲ ସେଫ୍ଟି କମିଟି ବି ଅଛି, PTA ଅଛି, MTA ଅଛି। ତାଙ୍କର ଡିଫରେଣ୍ଟ। ଆମର PTA MTAର ଅଛି, ବର୍ଷକୁ ଚାରିଥର ନିଶ୍ଚିତ ମିଟିଂ ହେବ। SMCର ଅଛି, ପ୍ରତି ପୂର୍ଣ୍ଣମୀରେ ହେବ। ପୂର୍ଣ୍ଣମୀ ଯଦି ଛୁଟି ପଡ଼ିବ ତା ପୂର୍ବ ଦିନ, ନହେଲେ ତା ପରଦିନ ବି କରିପାରିବେ, ତାର ନିୟମ ଅଛି। କିନ୍ତୁ ଏଇ ଯେଉଁ ଜିନିଷ ହେଉଛି ସଚେତନତା ଅଭାବରୁ ସାର୍, ଏଇଟା ମାନିବାକୁ ପଡ଼ୁଛି ଆମକୁ, ସଚେତନତା ଅଭାବରୁ କୌଣସି ମିଟିଂରେ ଆବଶ୍ୟକ ସଂଖ୍ୟକ ଆମର ଗାର୍ଡ଼ିଆନ୍ ଉପସ୍ଥିତ ହେଇପାରୁ
ନିଶ୍ଚିତ ଭାବରେ। ମୁଁ ସେ ଦିଗକୁ ଯିବାକୁ ଚାହୁଁଛି, ଯେଉଁ ଅର୍ଥ ଖର୍ଚ୍ଚ ହେଉଛି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ, ସ୍କୁଲକୁ ଆଣିବା ପାଇଁ, ଯଦି ସେଇ ଅର୍ଥ ଭିତ୍ତିଭୂମି ଦିଗରେ ଖର୍ଚ୍ଚ କରାଯାଆନ୍ତା, ତେବେ ନିଶ୍ଚିତ ଭାବରେ ସ୍କୁଲର ଉନ୍ନତି ହୋଇପାରନ୍ତା।
ହଁ, ନିଶ୍ଚିତ, ସେଇଟା ତ ନିଶ୍ଚିତ ଠିକ୍ କଥା। କିନ୍ତୁ ଆପଣ ଯେଉଁ କହିଲେ, ବର୍ତ୍ତମାନ ଆମେ ଯେଉଁ କ୍ୟାଟେଗୋରୀ ପିଲା ଆମ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସବୁ ଆସୁଛନ୍ତି, ଯେଉଁ ସିଚୁଏସନରୁ ଆସୁଛନ୍ତି, ଯେଉଁ ଫ୍ୟାମିଲିରୁ ଆସୁଛନ୍ତି, ତାଙ୍କ ପାଇଁ ସାର୍ ଏଗୁଡ଼ା ନିଶ୍ଚିତ ଆବଶ୍ୟକ। ଏଇ ଯେଉଁ ଡ୍ରେସ୍ କଥା କହିଲେ, ବହି କଥା କହିଲେ ବା ଖାଇବା କଥା କହିଲେ, ଏଗୁଡ଼ିକ ତାଙ୍କ ପାଇଁ ଆବଶ୍ୟକ, ନିଶ୍ଚିତ ଆବଶ୍ୟକ। ତେଣୁ ଆକୁ ବନ୍ଦ କରିଦେଇ ତାକୁ ଭିତ୍ତିଭୂମି ସଜାଡ଼ିବା ଏଇଟା ଆବଶ୍ୟକ ନାହିଁ, କାରଣ ସରକାରଙ୍କ ପାଖରେ ପଇସାର ଅଭାବ ନାହିଁ ଭିତ୍ତିଭୂମି ସଜାଡ଼ିବା ପାଇଁ। ଏବେ ଏ ଅର୍ଥକୁ ନେଇକି ସେ ଅର୍ଥରେ ଯୋଗାଡ଼ କରିବା, ସେଇଟା ମୁଁ ଏକମତ ନୁହେଁ। ତେଣୁ ସରକାର ଚାହିଁଲେ ତାଙ୍କର ଯେଉଁ ଶିକ୍ଷା ପାଇଁ ଆମର ଯେତିକି ବଜେଟ୍ ରହିବା କଥା, ଯଦି ସେତିକି ବଜେଟ୍ ଖର୍ଚ୍ଚ
ସେତିକି ବଜେଟ୍ ରହୁନି ବୋଲି ଯାହା ସୁବୁଧି କହୁଛି, ସେତିକି ବଜେଟ୍ ରଖାଯାଉ ନାହିଁ। ଶିକ୍ଷାକୁ ଆମେ ଯଥେଷ୍ଟ ଗୁରୁତ୍ୱ ଦେଉଛେ, କିନ୍ତୁ ବଜେଟ୍ରେ ବହୁତ କମ୍ ଅର୍ଥ ବ୍ୟବହାର କରାଯାଉଛି। ସୁବୁଧି, ଯୋଉଟା ମୁଁ ଉଦାହରଣ ଦେଉଥିଲି, ଡ୍ରେସ୍ ପାଇଁ ପଇସା ଖର୍ଚ୍ଚ କରାଯାଉଛି, ଜୋତା ପାଇଁ ପଇସା ଖର୍ଚ୍ଚ କରାଯାଉଛି, ଅଥଚ ଭିତ୍ତିଭୂମିର ଉନ୍ନତି ଅଣାଯାଇ ପାରୁନାହିଁ। ବାସ୍ତବରେ ସେ ଦିଗକୁ ସରକାର ଗୁରୁତ୍ୱ ଦେବା କଥା ନା ଡ୍ରେସ୍ କୋଡ୍ରେ ବେଶୀ ଗୁରୁତ୍ୱ ଦେବା କଥା?
ନାଇଁ, ମୁଖ୍ୟ କଥା ହେଉଛି ପୁରା ମାନବ ସମ୍ବଳର ବିକାଶ ପାଇଁ ଆମେ ଯୋଉଟା କୋଠାରୀ କମିଶନ କହିଲା ଯେ the destiny of our nation are being built inside the four corners of the classroom. ଏ କେତେ ବର୍ଷ କହିବାକୁ, ଇଏ ତ ଚାଲିଛି 70 ବର୍ଷ ଧରିକି। ସ୍ୱାଧୀନତାର 70 ବର୍ଷ ପରେ ଯୋଉଟାକ 10 ବର୍ଷରେ ଫୁଲଫିଲ୍ ହେବା କଥା, ତାକୁ ଆଜିକି 70 ବର୍ଷ ହେଲାଣି। ମୁଁ କହିଲି ସେଇ କଥା ନୁହଁ, ଲଗାତାର ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ଦୁଇଟାକ ସରକାରୀ ଭାଗୁଆଳରେ ଯେଉଁ ଚାଲିନି ଶିକ୍ଷା ବ୍ୟବସ୍ଥା, ଏ ଶିକ୍ଷା ବ୍ୟବସ୍ଥା ଏମିତି ଗୋଟେ ଅବସ୍ଥା ହେଇଛି, ନା ତମେ ଦାୟୀ ନା ଆମେ ଦାୟୀ, ସେ କେନ୍ଦ୍ରୀୟ ବିଦ୍ୟାଳୟ, ସେ ରାଜ୍ୟସ୍ତରୀୟ ଅମୁକ, ଏ ଯେଉଁ ବ୍ୟବସ୍ଥା କରାହେଇଛି, କେହି ଚାହୁଁନାହାନ୍ତି ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ। ମୁଁ ଆପଣଙ୍କୁ ସେଇଥିପାଇଁ କହିଲି, those have money, they will send their children to different type of schools. ଯୋଉଟା ମଡେଲ ସ୍କୁଲ ସେମାନେ ପାଠ ପଢ଼ିବେ, ସେଇ ପିଲାମାନେ ସମସ୍ତ ସୁବିଧା ସୁଯୋଗ ହାସଲ କରିବେ, ସମସ୍ତ କର୍ପୋରେଟ୍ ଏକ୍ଜିକ୍ୟୁଟିଭ ଠୁ ଆରମ୍ଭ କରି ସବୁ ଏକ୍ଜିକ୍ୟୁଟିଭ ପଦବୀରେ ରହିବେ। ଏ ଯେଉଁ ଗ୍ରାମାଞ୍ଚଳର ଯେଉଁ ପିଲାମାନେ, ଯେଉଁମାନଙ୍କର ଟିକସରେ ଏ ସରକାର ଚାଲେ, ସେଇମାନେ ଯେଉଁ ଗରିବ ମଳିମୁଣ୍ଡିଆ ପିଲା, ଯେଉଁ ଶ୍ରମିକ ଶ୍ରେଣୀର ପିଲା, କୃଷକ ପିଲା, ଆଜି ସରକାର ଯେଉଁଥିପାଇଁ ଚାଲିଛି ବିଭିନ୍ନ ଯୋଜନାର ସବୁ ଅନ୍ତର୍ଭୁକ୍ତ କରିକି ତାଙ୍କୁ ସବୁ ଇଏ କରୁଛନ୍ତି। ମୋତେ ଭାରି ବେଳେବେଳେ ଦୁଃଖ ଲାଗେ, ମୁଁ ବିଦ୍ୟାଳୟରେ କାମ କଲାବେଳେ ସେଇ ଲୋକର ପିଲାଟା ପାଠ ପଢ଼ିବାକୁ ଆସୁନି, କାରଣ ସେ ନିଜେ ଶ୍ରମିକ ଏବଂ ତା ପିଲାଟାକୁ ତା ଶ୍ରମ କରିବାକୁ ଯାଉଛି, ତା ସମୟ ନାହିଁ। ସାର୍ ଯେଉଁଟା କହିଲେ, ଆମ ମିଟିଂକି ନ ଆସିବାର କାରଣ କ'ଣ ନା ସେ ଗୋଟାଏ ଦିନ କାମ ବନ୍ଦ କଲେ 450 ତାର ମଜୁରୀ ମିଳୁଛି କି 400 ଟଙ୍କା ମଜୁରୀ ପାଉଛି, ସେ ମଜୁରୀ ପାଉନି, ସେ ସ୍କୁଲ ସେଥିପାଇଁ ଆସୁନି, ସେ ତାର ସେଥିପାଇଁ ଭାଗିଦାରୀ ହେଇପାରୁନି। କିନ୍ତୁ କିଛି ପିଲାମାନେ, ଗରିବ ପିଲାମାନେ ଅଛନ୍ତି, ସେମାନେ ବି ଭଲ ପାଠ ପଢ଼ୁଛନ୍ତି। ଯେମିତି ଆମେ କହୁଛେ ସମ୍ ଆର୍ ବର୍ନ ଗ୍ରେଟ୍ ବା ସମ୍ ଆର୍ ଗ୍ରେଟଲି ବର୍ନ, ସେମିତି କିଛି ପିଲାମାନେ ବି ଭଲ ପାଠ ପଢ଼ୁଛନ୍ତି। କିନ୍ତୁ ନା, ମୁଁ ସେଥିପାଇଁ ମୁଁ ଆପଣ ଏଇନା କହିଲେ ନା, ଆମେ ସଂଗଠନ ତରଫରୁ ଆଜିକି 70 ବର୍ଷ ହେଲାଣି ସରକାରଙ୍କ ସହିତ ଲଢ଼େଇ କରୁଛୁ ରାଜରାସ୍ତା ଉପରେ ଏବଂ ବିଭିନ୍ନ ସମୟରେ ସରକାର ସବୁବେଳେ ନୂଆ ସରକାର ଆସୁଛନ୍ତି ନା ସବୁତକ ଆମେ ରିଡ୍ରେସାଲ ସିଷ୍ଟମ କରିକି ସମାଧାନ କରିଦେବୁ।
ତାର ତ ଭାଗ୍ୟ ଉପରେ ଛାଡ଼ିଦେବା। କିନ୍ତୁ ହେଇପାରୁନାହିଁ।
କିଛି ନାହିଁ। ଆଲୋ ଶୁଣନ୍ତୁ, ମୁଖ୍ୟ କଥା ପୁରା କହିଲି, ସମସ୍ତେ ଚାହୁଁଛନ୍ତି ଖାଲି ଗୁଣାତ୍ମକ ଶିକ୍ଷା। ଗୁଣାତ୍ମକ ଶିକ୍ଷାର କଥା କ'ଣ? ଶିକ୍ଷକଙ୍କୁ ଛାଡ଼ିଦେଲେ କର୍ମଚାରୀ ନାହାନ୍ତି, ଶିକ୍ଷକ ନାହାନ୍ତି, 30:1ରେ ଶିକ୍ଷକ ନାହାନ୍ତି। ସେ ପିଲାମାନଙ୍କୁ କେମିତି ଏଠୁ ଭଗେଇ ଦେଲେ, ତାଙ୍କ ଗାର୍ଡ଼ିଆନମାନଙ୍କୁ ନ ପଚାରି ନିରୁତ୍ସାହିତ କଲେ, ସରକାରୀ ଶିକ୍ଷାକୁ କେମିତି ନଷ୍ଟ କରିଦେଲେ ଲୋକମାନେ ଯିବେ। ଯେମିତି ଆମେ ସରକାରୀ ହସ୍ପିଟାଲକୁ ନଷ୍ଟ କରିଦେଲା ପରେ ଲୋକମାନେ କର୍ପୋରେଟ୍ ହସ୍ପିଟାଲ ଦୌଡ଼ୁଛନ୍ତି, ଗରିବ ଲୋକ ଟିକେ ଯାଇକି ଶୋଷଣ ହେଉଛି, ଶିକାର ହେଉଛି। ଠିକ୍ ସେହିପରି ସେ ପିଲାଟାକୁ ଯେଉଁ ପାଠ ଦିଆହେଉଛି, ଛତା ଦିଅନ୍ତୁ। ମୁଁ ପୁରା କହିଛି, ସରକାର ଆମେ ଦିନେ ଛାତ୍ର ଆନ୍ଦୋଳନ କରୁଥିଲା ବେଳେ ଯେତେବେଳେ ଶିକ୍ଷକ ମହାସଂଘ ଆନ୍ଦୋଳନ କରୁଥିଲା ଯେ ମିଡ୍ ଡେ ମିଲ୍ ଦିଅ, ପିଲାଙ୍କୁ ବହି ଯୋଗା, ଆମେ ସେତେବେଳେ ସାମିଲ ହେଇଥିଲୁ। କିନ୍ତୁ ଆଜି ମୋତେ ଦୁଃଖ ଲାଗୁଛି ଯେ ସବୁ ଜିନିଷ ଦେଇକିରି ସେ ପିଲାମାନେ ଆସୁନାହାନ୍ତି କାହିଁକି ଏବଂ ସେ ପିଲାମାନଙ୍କର ପରିବର୍ତ୍ତନ ହେଉନି କାହିଁକି? ତାର କାରଣ ହେଉଛି ଶିକ୍ଷକ ନାହାନ୍ତି, କର୍ମଚାରୀ ନାହାନ୍ତି।
ଓକେ ଓକେ ପଣ୍ଡା, ସଂକ୍ଷେପରେ ଚାହିଁବେ ଆପଣଙ୍କଠାରୁ, ଯେଉଁ କଥା ଆମେ ଆଲୋଚନା କରୁଛେ, ଯେଉଁ ଡ୍ରେସ୍ କୋଡ୍ ଲୋଭ ଦେଖାଉ, ଜୋତା ଦିଆଯାଉଛି, ବରଂ ସେଇ ଅର୍ଥକୁ ଯଦି ଅନ୍ୟ ଉପାୟରେ ଖର୍ଚ୍ଚ କରିକି ଭିତ୍ତିଭୂମିର ଉନ୍ନତି କରିପାରନ୍ତେ, ତେବେ କିଛି ମାତ୍ରାରେ ପରିବର୍ତ୍ତନ ଆସିପାରନ୍ତା କି? ସଂକ୍ଷେପରେ ଚାହିଁବି।
ନା, ଯେହେତୁ ସରକାର ଚାହୁଁଛନ୍ତି ଯେ ଗରିବ ଶ୍ରେଣୀୟ ଲୋକମାନଙ୍କୁ ସାହାଯ୍ୟ କରିବେ, ସେ ଦୃଷ୍ଟିରୁ ଯଦି ପିଲାମାନଙ୍କୁ ଖାଦ୍ୟ, ମଧ୍ୟାହ୍ନ ଭୋଜନ ଏବଂ ଡ୍ରେସ୍, ସାଇକେଲ ଇତ୍ୟାଦି ଦିଆଯାଇଛି, ସେଥିରେ ଆମର ମନା ନାହିଁ। କିନ୍ତୁ ତା ପୂର୍ବରୁ ସ୍କୁଲର ଭିତ୍ତିଭୂମି ପାଇଁ ଯେଉଁ ମାନବ ସମ୍ବଳ, ଅର୍ଥାତ୍ ଶିକ୍ଷକ, କର୍ମଚାରୀ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଅବସ୍ଥା ସ୍କୁଲର, ଯେମିତି ଲାବୋରେଟୋରୀ, ଲାଇବ୍ରେରୀ, ଖେଳ ପଡ଼ିଆ, ଏସବୁର ବ୍ୟବସ୍ଥା ସରକାର ପ୍ରଥମେ ଦେଖିକିରି ତାପରେ ଯଦି ଶିକ୍ଷକମାନଙ୍କ ଉପରେ ଚାବୁକ ଲଗାନ୍ତେ, ତାହେଲେ ସବୁ ସୁଧୁରି ଯାଆନ୍ତା। କିନ୍ତୁ ତା ନ କରିକି ଖାଲି ମାର ମାର ତ ଭଣ୍ଡାରିଆକୁ ମାର, ଫଳ ବାହାରିଗଲା ମାତ୍ରେ ଯେ ଏଇ ସ୍କୁଲ ମାନଙ୍କର ପିଲା ମାଷ୍ଟରମାନେ ପାଠ ପଢ଼ଉନାହାନ୍ତି, ଇଂଲିଶ ମିଡ଼ିୟମ ବା ଶିଶୁ ମନ୍ଦିର ମାନେ ପାଠ ପଢ଼ଉଛନ୍ତି, ଏଇଭଳିଆ ଯେଉଁ ତାତ୍ସଲ୍ୟ କରାଯାଉଛି, ଏହା ଠିକ୍ ନୁହଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଧନ୍ୟବାଦ ଶ୍ରୀଯୁକ୍ତ ସୁବୁଦ୍ଧି, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା କୁହାଯାଉଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କି ବିଭାଗୀୟ ମନ୍ତ୍ରୀ ବିଭିନ୍ନ ସ୍କୁଲର ପରିଦର୍ଶନ ଯିବା ଏବଂ ଶିକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିବା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ସ୍କୁଲର ଭିତ୍ତିଭୂମିର ଯେଉଁ ଗୁରୁତ୍ୱ ରହୁଛି, ତାକୁ ମଧ୍ୟ ସରକାର ଗୁରୁତ୍ୱ ଦେବା ଦରକାର ଏବଂ ଯେଉଁ ମାନବ ସମ୍ବଳ କଥା କୁହାଯାଉଛି, ତାକୁ ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ଦେବା ଦରକାର। କେବଳ ପରିଦର୍ଶନ କରିଦେଲେ ଯେ ସ୍ଥିତିରେ ସୁଧାର ଆସିଯିବ କି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଯିବ, ତାକୁ ସେମାନେ ଭାବିବା ଭୁଲ। ତେଣୁ ପ୍ରଥମ କରି ପ୍ରଥମ ଗୁରୁତ୍ୱ ରହିବା ଦରକାର, ଯେଭଳି ଭାବରେ ପିଲାମାନଙ୍କୁ ସ୍କୁଲକୁ ଆଣିବାକୁ ଆକୃଷ୍ଟ କରିବା ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଉଛି, ସେଭଳି ଭାବରେ ସ୍କୁଲର ସ୍ଥିତି ଭିତ୍ତିକୁ ଏବଂ ମାନବ ସମ୍ବଳକୁ ବୃଦ୍ଧି କରିବା ପାଇଁ ସେ ଦିଗକୁ ଯଦି ସରକାର ଗୁରୁତ୍ୱ ଦେବେ, ତେବେ ଏଭଳି ପରିଦର୍ଶନ ଆଗାମୀ ଦିନରେ ଶିକ୍ଷାର ଗୁଣାତ୍ମକ ମାନକୁ ନିଶ୍ଚିତ ବୃଦ୍ଧି କରିପାରିବ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।